ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନ୍ୟୁ ଏପିସୋଡକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜି ଆମ ଏଇ ନୂଆ ସକାଳରେ ଆମ ସହିତ ସେମିତି ଜଣେ ନୂଆ ଅତିଥି ଅଛନ୍ତି। ତେବେ ଆଜି ଯେ ଅତିଥି ଅଛନ୍ତି, ସେ ଦେଖିବାକୁ ଯେତିକି ସୁନ୍ଦର, ତାଙ୍କ ଲେଖା ତାଠାରୁ ଆହୁରି ସୁନ୍ଦର। ତେବେ ସେ ହେଉଛନ୍ତି ବିଶିଷ୍ଟ ଲେଖିକା ଏବଂ ସ୍ତମ୍ଭକାର ଶ୍ରୁତକୃତ ତ୍ରିପାଠୀ। ତେବେ ଚାଲନ୍ତୁ ମ୍ୟାଡ଼ାମକୁ ସ୍ୱାଗତ କରିବା। ମ୍ୟାଡ଼ାମ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ଆଜ୍ଞା, ମୁଁ ଯେମିତି କହିଲି, ଆପଣ ଦେଖିବାକୁ ଯେତିକି ସୁନ୍ଦର, ଆପଣଙ୍କ ଲେଖା ମଧ୍ୟ ତାଠାରୁ ଆହୁରି ସୁନ୍ଦର। କ'ଣ କହିବା ପାଇଁ ଚାହିଁବେ ଏ ଲେଖାର ଜର୍ଣ୍ଣି? କାରଣ ଗଳ୍ପ ହଉ, ପ୍ରବନ୍ଧ ହଉ, ନିହାତି ଆପଣ ବହୁତ ଲେଖିଛନ୍ତି। ବୋଧେ ହୁଏତ ମୁଁ ଯେତିକି ଜାଣିଛି, 70ରୁ ଅଧିକ ଲେଖା ଆପଣ ଲେଖିଛନ୍ତି।
ନାଇଁ, ଲେଖା ଆରମ୍ଭ ତ ମୁଁ ଗଳ୍ପରୁ କରିଛି, କିନ୍ତୁ ପରବର୍ତ୍ତୀ ସମୟରେ ଲେଖିବା ଆରମ୍ଭ କରିବାର ବର୍ଷେ ଭିତରେ ମୋତେ ସ୍ତମ୍ଭ ଲିଖନ ପାଇଁ ମୋର ବିଶେଷ ଆଗ୍ରହ ଜାଗ୍ରତ ହେଇଥିଲା। ଏ ଯେଉଁ ଖବରକାଗଜର ଡେଲି ପୃଷ୍ଠା ପଲଟେଇ ଦେଲା ମାନେ ମୋତେ ମାନେ ଯେଉଁ ଦୁଇଟା ମଝିରେ ଗୋଟେ ଉପରେ ଗୋଟେ, ଯେଉଁ ଭିନ୍ନ ଭିନ୍ନ ପେପରରେ, କେଉଁ ପେପରରେ ତିନିଟା ଥାଏ, କେଉଁ ପେପରରେ ଦୁଇଟା ଥାଏ, ଯେଉଁ ସ୍ତମ୍ଭ, ସେ ସ୍ତମ୍ଭ ମୋତେ ଲାଗେ ଯେ ଆମେ ଯେଉଁ ନୀତିଦିନିଆ ଜୀବନରେ ଯେଉଁ ଅସୁବିଧା ଗୁଡ଼ାକ ଭୋଗ କରୁଛୁ କି ଆମର ସାମ୍ପ୍ରତିକ ପରିସ୍ଥିତି ଯାହା ଆମର ଆଖପାଖରେ ଚାଲିଛି, ସେଇ ସବୁ ବିଷୟରେ ଉପସ୍ଥାପନ ହେଇକି ସ୍ତମ୍ଭ ଗୁଡ଼ିକ ଥାଏ। ତ ସେଇଟା ମୋତେ ଭାରି ଆକର୍ଷିତ କଲା। ତାପରେ ମୁଁ ଭାବିଲି ମୁଁ ଟିକେ ଏଇଟା ଲେଖିପାରିବି ନା ପାରିବିନି। ପ୍ରଥମେ ତ ହୁଏନି ବିଶ୍ୱାସ, କାହିଁକିନା ଯେ ଗଳ୍ପ ଲେଖୁଥିବ ହଠାତ୍ ସ୍ତମ୍ଭକୁ ଆସିବାଟା ଏତେ ସହଜ କଥା ନୁହଁ। କିନ୍ତୁ ତା ପାଇଁ ମୁଁ ବହୁତ ପଢ଼ିଛି, ନିୟମିତ ବହୁତ ପଢ଼େ। ତାପରେ ମୁଁ ଲେଖିବା ଆରମ୍ଭ କଲି। ଆଉ ସ୍ତମ୍ଭ ପ୍ରଥମେ ଲେଖିକି ଯେତେବେଳେ ପଠେଇଲି ଆଉ ଯେତେବେଳେ ଚୟନ ହେଇକି ପ୍ରକାଶିତ ହେଲା, ସେଦିନ ବହୁତ ଖୁସି ଲାଗିଥିଲା। ଆଉ ଏଯାବତ୍ ମୋର 300ରୁ ଉର୍ଦ୍ଧ୍ୱ ସ୍ତମ୍ଭ ପ୍ରକାଶ ପାଇସାରିଛି।
ଆଚ୍ଛା, ନିହାତି ଭାବରେ ଯେମିତି କହିଲେ କି ଗଳ୍ପରୁ ହିଁ ଲେଖୁଥିଲେ, ତ ପିଲାଦିନରୁ ଲେଖିବାର ଇଣ୍ଟରେଷ୍ଟ ଥିଲା କି ନାଇଁ, ପଢ଼ିବାର ଇଣ୍ଟରେଷ୍ଟ ଥିଲା?
ନାଇଁ, କହିବି ଯଦି ଲେଖିବାର ମୁଁ ଆରମ୍ଭ କରିଛି 2017 ମସିହାରୁ। କିନ୍ତୁ ପଢ଼ାପଢ଼ି ମୋର ଛୋଟ ଦିନରୁ ବହୁତ ଆଗ୍ରହ। ସ୍କୁଲ ସମୟରେ ତ ବିଶେଷ କିଛି ସମୟ ହୁଏନି, କିନ୍ତୁ ଯେତେବେଳେ ମୁଁ କଲେଜକୁ ଆସିଲି, ସେତେବେଳେ ଆମର ଲାଇବ୍ରେରୀର ଯେଉଁ ସୁବିଧାଟା ଥାଏ, ସେତେବେଳେ ଯେଉଁ କାର୍ଡ଼ ଇସ୍ୟୁ ହୁଏ, ସେଇଥିରେ ମୁଁ ମୋର ପାଠ ବହି ଯେତିକି ନ ନିଏ, ଏଇ ଯେଉଁ ଗଳ୍ପ ଉପନ୍ୟାସର ବହି, ମୋର ଯାହା ପସନ୍ଦର ଯେଉଁ ଲେଖକ, ଉପନ୍ୟାସିକ, ଲେଖିକା, ଏମାନଙ୍କର ଉପନ୍ୟାସ ନେଇକି ମୁଁ ଲାଇବ୍ରେରୀରେ ତ ଏତେ ସମୟ ହୁଏନି, ମୁଁ ଘରକୁ ନେଇକି ପଢ଼େ।
ଘରକୁ ନେଇକି ପଢ଼।
ସେଇ ପଢ଼ାର ଧାରା ଜାରି ଅଛି ଏବେ ଯାଏଁ, ସେଇଥିପାଇଁ ମଧ୍ୟ ଲେଖୁଛି।
ଆଚ୍ଛା, ନିହାତି ଭାବରେ ଏମିତି କହିଲେ କି ଆଗରୁ ବୋଧେ ହୁଏତ 2017ରେ ଆପଣ ଲେଖାଲେଖି ଆରମ୍ଭ କଲେ। ପିଲାଦିନରୁ ସେମିତି ଇଚ୍ଛା ହିଁ ନଥିଲା ନା ନାଇଁ କିଛି ଲେଖୁଥିଲେ, ବଟ୍ ସେଥିରେ ଏତେଟା ଫୋକସ୍ କରିନଥିଲେ?
ନାଇଁ, ଯଦି କହିବେ ମୁଁ ଜାଣିନଥିଲି ଯେ ମୋ ଭିତରେ ଏଇ ଲେଖିବାର ଗୋଟେ ମାନେ ଗୋଟେ କ୍ଷମତା ଅଛି, ଗୋଟେ ଦକ୍ଷତା ଅଛି। ମୁଁ ପଢ଼େ, କିନ୍ତୁ ଯେତେବେଳେ ଅଲଗା ମାନଙ୍କଟା ପଢ଼ିକି ମୁଁ ଭାବିଲି ଯେ ନାଇଁ, ମୁଁ ଏଇ ପ୍ରକାର ତ ଭାବେ। ଯେମିତି ଗୋଟେ ମୁଭି ହଉ କି କିଛି ଗୋଟେ ଗପଟେ ଯେତେବେଳେ ପଢ଼ିବା ଆରମ୍ଭ କରେ, ମୋର ମାନେ ମୋର ମନରେ ତାର ଶେଷଟା କ'ଣ ହବ ମୁଁ ଭାବୁଥାଏ। ଆଉ କିଛିଟା ଜାଗାରେ ସେ ଶେଷ ସହିତ ମୋ ଭାବିବାଟା ବହୁତ ମିଶିଯାଏ। ତ ମୁଁ ଏଇଠୁ ଅନୁଭବ କଲି ଯେ ବୋଧେ ମୁଁ ଯଦି ଜାଣିପାରୁଛି ଯେ ଶେଷଟା କ'ଣ କି ଆଗକୁ କ'ଣ ହବ, ତାହେଲେ ମୁଁ ବି ବୋଧେ ଲେଖିପାରିବି। ସେଇଠୁ ହିଁ ମୋର ଲେଖିବାଟା ଆରମ୍ଭ ହେଇଛି।
ଆଚ୍ଛା, ଫାର୍ଷ୍ଟ ଗଳ୍ପ କ'ଣ ଥିଲା?
ଫାଷ୍ଟ ଗଳ୍ପ ଥିଲା ଗୋଟେ ଅନୁଭୂତିର ଗଳ୍ପ। ଆମେ ମର୍ଣ୍ଣିଂ ୱାକ୍ ଯାଉଥିଲୁ। ଆମର ଘର ପାଖରେ ଗୋଟେ ପାର୍କ ଥିଲା। ସେଇଠି ଗୋଟେ ଛୋଟ ପିଲାକୁ ଦେଖିକି ମୋ ମନରେ ଗୋଟେ ଷ୍ଟୋରିଟେ କ୍ରିଏଟ୍ ହେଇଥିଲା। ଅବଶ୍ୟ ସେଥିରେ ମୁଁ ବହୁତ କାଳ୍ପନିକ ଜିନିଷ ଯୋଡ଼ିଥିଲି। ଆଉ ସେ ଗଳ୍ପର ନାଁ ଥିଲା ପ୍ରାତଃ ଭ୍ରମଣ। ସେଟା ସେଇ ସମୟରେ ସମୟର ଗୋଟେ ସାପ୍ତାହିକ ସମୟ ଆସେ, ସେଇଥିରେ ପ୍ରକାଶ ପାଇଥିଲା।
ଆଜ୍ଞା, ତ ଫାଷ୍ଟ ଯେତେବେଳେ ଗଳ୍ପ ଲେଖିଥିଲେ, ପଢ଼ିଥିଲେ ସମସ୍ତେ ଆଉ ସେତିକି ଆପ୍ରିସିଏଟ୍ ମିଳିଥିଲା, ତାପରେ ମନରେ ଇଚ୍ଛା ହେଇଥିଲା କି ନାଇଁ, ମୁଁ ବି ଗୋଟେ, ଯେମିତି କୁହାଯାଏ ସମସ୍ତେ ପ୍ରଶଂସା କରନ୍ତି ଆମ କାମକୁ, ଆମକୁ ଆହୁରି ଟିକେ ବୁଷ୍ଟ ମିଳେ କି ନାଇଁ ଆମେ ଆହୁରି କିଛି ଲେଖିବୁ, ଯୋଉଟାକି ହୁଏତ ଯେଉଁମାନେ ପଢୁଛନ୍ତି ସେମାନଙ୍କୁ ବହୁତ ପସନ୍ଦ ଆସୁଛି।
ହୁଁ, ସେଇଟା ହିଁ ହୁଏ। କାହିଁକିନା ଯଦି ମୁଁ ଲେଖିଥାନ୍ତି, ମୋତେ କିଛି ଫୋନ୍ ଆସିନଥାନ୍ତା କି କିଛି ଉତ୍ସାହଜନକ କମେଣ୍ଟ ଆସିନଥାନ୍ତା, ବୋଧେ ମୁଁ ରହିଯାଇଥାନ୍ତି। କିନ୍ତୁ ସେଇଟା ସେଇ ସମୟ ଆଉ ଆଜି ସମୟ, ମୋ ପାଠକମାନେ ମୋତେ ନିରାଶ କରିନାହାନ୍ତି। ମୋତେ ଯିଏ ବି ପଢ଼ନ୍ତି, ମୋତେ ଯିଏ ସମାଲୋଚନା କରନ୍ତି, ମୋତେ ମାନେ ଆଉ କ'ଣ ହେଇପାରିବ ପ୍ରସ୍ପେକ୍ଟିଭ ଗୁଡ଼ାକ ଦିଅନ୍ତି। ସେଇମାନଙ୍କର ହିଁ ଗୋଟେ ଯେଉଁ ବ୍ୟାକଅପ୍ ଅଛି ଯେ ଆଜି ଯାଏଁ ଲେଖୁଛି। ଆଉ ବହୁତ ଭଲ ଲାଗେ ଯେତେବେଳେ ଜଣେ ପଢ଼ିକି କହେ ଯେ ନାଇଁ, ଏଇଟା ବହୁତ ସୁନ୍ଦର ଲେଖିଛନ୍ତି, କି କିଏ କିଏ ତ କହିଦିଅନ୍ତି ଏଇଟା ମୋ ମନ କଥା ଲେଖିଦେଇଛନ୍ତି।
ଆଚ୍ଛା, ଆଉ ଯେମିତି ପ୍ରଶଂସା ତ ନିହାତି ସମସ୍ତଙ୍କୁ ଭଲ ଲାଗେ, ମଣିଷଟା ଯେତେ ପ୍ରଶଂସା ପାଏ ସମସ୍ତଙ୍କୁ, ସମାଲୋଚନା ବି ବହୁତ ଲୋକ କରନ୍ତି। ତ ନିହାତି ଆପଣଙ୍କ ଲାଇଫରେ ବି ଏମିତି ହେଇଥିବ, କାରଣ ନେଗେଟିଭ ପଜିଟିଭ ଆମ ଲାଇଫରେ, ସମସ୍ତଙ୍କ ଲାଇଫରେ ଅଛି। ତ ସେଇ ଜିନିଷଟାକୁ କେମିତି ରିସିଭ୍ କରନ୍ତି ଯେତେବେଳେ କିଛି ଗୋଟେ ସମାଲୋଚନା ହୁଏ ବା କିଛି ଗୋଟେ ଲେଖାକୁ ନେଇକି, ବା ତ ସେଇ ସବୁ ଜିନିଷକୁ କେମିତି ପଜିଟିଭଲି କେମିତି ରିସିଭ୍ କରନ୍ତି?
ଆସିଛି, ସମାଲୋଚନା ଆସିଛି। କେତେ ଜଣ କାହାକୁ ଭଲ ଲାଗେନି ବି, ସେମାନେ ବି କହିଦିଅନ୍ତି। କିନ୍ତୁ ସେଇ ଜିନିଷଟାକୁ ମୁଁ ସ୍ୱାଗତ କରେ ଆଉ ବହୁତ ଆପ୍ରିସିଏଟ୍ ବି କରେ, କାହିଁକିନା ଆମେ ଯୋଉଟା ଲେଖୁଛୁ ସେଇଟା ଆମର ଚିନ୍ତାଧାରା। ତ ଯିଏ ପଢ଼ୁଛି, ଯିଏ ପାଠକ, ସେ ବି ତାର ବି ଗୋଟେ ଚିନ୍ତାଧାରାଟେ ରହିଛି। ତ ସେ ଯଦି ତାର ସେଇ ଚିନ୍ତାଧାରାରେ ଆମକୁ ସେଟାକୁ କ୍ରସ୍ କରୁଛି କି ଆହୁରି ଉନ୍ନତ ଭାବରେ ଲେଖିବାକୁ ଚେଷ୍ଟା କରୁଛି, ସେଟାକୁ ମୁଁ ସ୍ୱାଗତ କରେ। ଆଉ ମୁଁ ବହୁତ ମାନେ ମୋର ଯେତେବେଳେ ଲେଖା ବାହାରେ, ମୁଁ ତଳେ ଫୋନ୍ ନମ୍ବର ଦିଏ। କେତେ ଜଣ କହନ୍ତି ମୁଁ ଫୋନ୍ ନମ୍ବର ଦେବା କଥା ନୁହଁ, କିନ୍ତୁ ନା, ମୁଁ ଦିଏ। ଆଉ ପ୍ରତି ପାଠକର ମୁଁ ଫୋନ୍ ରିସିଭ୍ କରିବାକୁ ଚେଷ୍ଟା କରେ, କାହିଁକିନା ପ୍ରତି ପାଠକରୁ ମୋତେ କିଛି, କେତେ ଜଣ ଧନ୍ୟବାଦ, ଭଲ ଲେଖିଲେ କହିକି ସାରି ଦିଅନ୍ତି, କିନ୍ତୁ ବହୁ ଜଣ ଅଛନ୍ତି ଯେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଉପରେ ଲେଖିବାକୁ କହନ୍ତି କି ତାକୁ ଗୋଟେ ଅଲଗା ପର୍ସପେକ୍ଟିଭରେ ଭାବିବାକୁ କୁହନ୍ତି। ସେଇଟା ହିଁ ଆଉ ଗୋଟେ ଲେଖା ପାଇଁ ଖୋରାକ ଯୋଗାଇ ଦିଏ। ସେଇଥିପାଇଁ ମୁଁ ସେ ସମାଲୋଚନା, ପ୍ରଶଂସା ଉଭୟକୁ ଆଶୀର୍ବାଦ ଓ ମାନେ ଆମର ଗୋଟେ ଯୋଉ କହନ୍ତି ପୁରସ୍କାର ହିସାବରେ ନିଏ।
ଆଜ୍ଞା, ମୁଁ କହିଲି କି ଫୋନ ନମ୍ବର ଦିଅନ୍ତି କି ଲୋକମାନେ ଯେଉଁମାନେ ପଢୁଛନ୍ତି ସେମାନେ ତାଙ୍କର ରିଭ୍ୟୁଟା ଆପଣଙ୍କୁ ଦେଇପାରିବେ, ଯାହାଦ୍ୱାରା ଆପଣ ଆହୁରି ଭଲ ଲେଖିପାରିବେ, ଆପଣଙ୍କ ଚିନ୍ତାଧାରା ଆଉ ଟିକେ ଚେଞ୍ଜ ହେବ, ନଜରିଆ ଟିକେ ଚେଞ୍ଜ ହେବ। ତ ଏମିତି କେବେ ହେଇଛି କି ଆଜି ପର୍ଯ୍ୟନ୍ତ ଗୋଟେ ଫୋନ କଲ୍ ଆସିଥିବ ଗୋଟେ ଲେଖାକୁ ନେଇକି, ଆଉ ସେଟା ଆଜି ପର୍ଯ୍ୟନ୍ତ ଆପଣଙ୍କ ମନ ଥିବ, ଆଉ ସେଇ ଲାଇନ୍ ଯାହା ବି କହିଥିବେ ପାଠକ ଜଣକ ଯାହା ବି କହିଥିବେ ଆପଣଙ୍କ ହୃଦୟକୁ ଛୁଇଁଥିବ?
ନିଶ୍ଚିତ ଭାବରେ ମନେ ଅଛି, ପ୍ରାୟ ପାଠକଙ୍କର ମନେ ଅଛି, କାହିଁକି ନା ମୋର ଲେଖାଟା ଯେହେତୁ ଜାରି ଅଛି, ମୋର ସମାନ ପାଠକ ମୋତେ ପ୍ରତି ଲେଖା ପରେ ବି ଫୋନ୍ କରନ୍ତି। ଆଉ କିଛି ଜଣ ଯେଉଁମାନେ କରିପାରନ୍ତିନି କିନ୍ତୁ ମନରେ ରହିଯାଇଛି, ସେଇଟା ହେଲା ଯେତେବେଳେ ଗୋଟେ ମହିଳାମାନଙ୍କ ଉପରେ ଗୋଟେ ଲେଖିଥିଲି, ଆଉ ସେ ପୁରା ସେ ମହିଳା ଜଣକ ମୋତେ ଫୋନ୍ କରିକି କାନ୍ଦିଥିଲେ, କହିଲେ ଯେ ନାଇଁ, ଏମିତି ମୋ ସହିତ ହେଉଛି, ଆପଣ କେମିତି ଲେଖିଦେଲେ, ଜାଣିଦେଲେ। ମୁଁ ତାଙ୍କୁ ସେ କଥା କହିଲି, ଯେହେତୁ ମୁଁ ବି ଜଣେ ମହିଳା, ତ ମୁଁ ବି ସେଇ ସବୁ ଜିନିଷ ଅନୁଭବ କରିପାରେ। ସେଇ କଥାଟା ଆମେ ସମସ୍ତେ ସେହି ସମାଜରେ ତ ରହୁଛୁ ନା, ତ ଆମର ଅନୁଭବ ବି ସମାନ। ତ କି ଯିଏ କିନ୍ତୁ ଭୋଗିଛି ସେ କଥାକୁ ଯେତେବେଳେ ଆଖି ସାମ୍ନାରେ ପଢ଼ିଦିଏ, ତାକୁ ଜଳ ଜଳ ଦିଶିଯାଏ, ସେଇଟା ତାକୁ ଭାରି ଖରାପ ଲାଗେ। ଆଉ ସେଇଥିପାଇଁ ସେମାନେ ବୋଧେ ଭାବିଲେ ଯେ ତାଙ୍କ କଥା ଆଉ ଫୋନ୍ କରିଥିଲେ, ସେଇଥିପାଇଁ ସେଇଟା ମୋତେ ବହୁତ ଭଲ ଲାଗେ। କିନ୍ତୁ ମୋର ଏମିତି ନିୟମିତ ପାଠକ ଅଛନ୍ତି ଯେଉଁମାନେ ପ୍ରତି ଲେଖା ପଢ଼ିକି ଫୋନ୍ କରନ୍ତି। ସେଇଟା ବହୁତ ଗୋଟେ ଉତ୍ସାହ ଦିଏ, ଆଉ ଯୋଉ ଏବେ ଯେମିତି କହିଲି ଯେ ଆହୁରି ଲେଖିବାକୁ ପ୍ରେରଣା ଦିଏ।
ଆଚ୍ଛା, ତ ନିହାତି ଆଗକୁ ଅନେକ କଥା ହବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି? ହ୍ୟାଲୋ। ଆଚ୍ଛା, କେମିତି ଅଛନ୍ତି ଆପଣ? ଆଚ୍ଛା, ଆମ ସହିତ ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ମ୍ୟାଡାମ ନମସ୍କାର।
ମ୍ୟାଡାମ ନମସ୍କାର, ଭଲ ଅଛି, ଆପଣ?
ହଁ, ବହୁତ ଭଲ ଅଛି।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ ମ୍ୟାଡାମ।
ଆଜ୍ଞା।
ଆପଣ?
ସୋ ମାଧ୍ୟମରେ କ'ଣ କହିବା ପାଇଁ ଚାହିଁବେ?
ଆପଣଙ୍କ ଯୋଉ ଗୀତ ଦେବେ ଆଉ।
ହ୍ୟାଲୋ।
ଆପଣ ପସନ୍ଦର ଗୀତ ଦେବେ ଆଉ।
ନିହାତି ଭାବରେ ନିହାତି ଶୋ ଦେଖୁଛନ୍ତି। ମୁଁ ଚାହିଁବି କି ଏମିତି ମ୍ୟାଡାମକୁ ଲେଖା ବହୁତ ମ୍ୟାଡାମ ଲେଖିଛନ୍ତି, ସେ ଲେଖାକୁ ହୁଏତ ଆପଣ ପଢ଼ନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। Thank you so much for calling. ନିହାତି ଭାବରେ ଲାଇଫରେ ମୁଁ ଯେମିତି କହିଲି କି ବହୁତ ଲେଖା ଲେଖିଛନ୍ତି, ପାଠକ ମଧ୍ୟ ଅଛନ୍ତି ଯେଉଁଟା ରିଭ୍ୟୁ ଦିଅନ୍ତି ଆପଣଙ୍କୁ, ଆଉ ସେଇ ରିଭ୍ୟୁରୁ ଆପଣ ଯାହା ବି କିଛି ଜିନିଷ, କାରଣ ମଣିଷ ମାତ୍ରକେ ହିଁ ଭୁଲ ହେଇଥାଏ, ଆମେ ସେ ଭୁଲଟାକୁ ଯେ ସୁଧାରି ପାରିଛି ତ ନିହାତି ଭାବରେ ନିଜ ଲାଇଫରେ ଆଗକୁ ଯାଇଛନ୍ତି। ତ ଏମିତି କେବେ ହେଇଛି କୌଣସି ଗୋଟେ ଭୁଲ ଲେଖା ପ୍ରକାଶିତ ହେଇଥିବ ଆଉ ଆପଣ ପର ମୁହୂର୍ତ୍ତରେ ଜାଣିପାରିଥିବେ?
ଶୁଣନ୍ତୁ, ଲେଖା ଯେତେବେଳେ ମୁଁ ଲେଖେ ବହୁତ ଗୁଡ଼ିଏ ତା ପୂର୍ବରୁ ତଥ୍ୟ ନିଏ, ନିଜକୁ ପ୍ରିପେୟାର କରେ ସେସବୁ ଜିନିଷ। ଆଉ ଯେହେତୁ ମୋ ଲେଖା ଗୁଡ଼ାକ ସାମ୍ପ୍ରତିକ ପରିସ୍ଥିତି ଆଉ ଅନୁଭୂତିରେ ଥାଏ, ସେ ବିଶେଷ କିଛି ଭୁଲ ହୁଏନି। ତଥାପି କିଛି ଯେମିତି ତଥ୍ୟଗତ ହେଲା କି କିଛି ଶବ୍ଦଜନିତ କିଛି ଯଦି ଭୁଲ ରହିଲା, ସେଇଟା ପରବର୍ତ୍ତୀ ସମୟରେ ଯେତେବେଳେ ପାଠକମାନେ କୁହନ୍ତି ଯେ ନାଇଁ, ଏଇଟା ବ୍ୟବହାର କରିବା ଉଚିତ ନଥିଲା, ୟାଠୁ ଗୋଟେ ଭଲ, ୟାର ଗୋଟେ ସବଷ୍ଟିଚ୍ୟୁଟ୍ ଭଲ ୱାର୍ଡ଼ ଅଛି, ସେଇଟା ନିଜକୁ ଲାଗେ ଯେ ହଁ, ମୋତେ ଏଇ ଦିଗରେ ଆହୁରି କାମ କରିବାର ଅଛି, ଅଧିକା ପଢ଼ିବାର ଅଛି। କାହିଁକିନା ଆମେ ଯେତିକି ଶବ୍ଦ ବ୍ୟବହାର କରୁଛୁ ସେଇଟା ଆମର ପରିସର, ଆହୁରି ବହୁତ ଗୁଡ଼ିଏ ଶବ୍ଦ ଅଛି। ଯେମିତିକି ଗୋଟେ ଲେଖାରେ ମୁଁ ଗୋଟେ ମାନେ ଆପତ୍ତିଜନକ ଶବ୍ଦ ବ୍ୟବହାର କରିଥିଲି, ସେଇଟା ମୋର ଜଣେ ପାଠକ ମୋତେ ମାନେ କହିଥିଲେ, ଆଉ ମୋତେ ସେଇଟା ଠିକ୍ ବି ଲାଗିଥିଲା। କାହିଁକିନା ଆମେ ଯେତେବେଳେ ଗୋଟେ ଫ୍ଲୋରେ ଲେଖିଯାଉ, ଆମେ ସେତିକି ଗୋଟେ ଶବ୍ଦ ପ୍ରତି ଏତିକି ମାନେ କେୟାରିଂ ହେଉନି। ତ ସେଇଟା ପଛରେ ସେ ମୋତେ ଯେତେବେଳେ କହିଲେ, ମୁଁ ପ୍ରତିଥର ମୋର ଲେଖାକୁ ମାନେ ଉନ୍ନତ କରିବାକୁ ଚେଷ୍ଟା କରେ। ଆଉ ସେମିତି କିଛି ସମାଲୋଚନା କେହି ମାନେ ଲେଖା ମାଧ୍ୟମରେ ତ କରିନାହାନ୍ତି, ଆପ୍ରିସିଏସନ୍ ହିଁ ବେଶୀ ମିଳିଛି।
ଆଜ୍ଞା, ନିହାତି ଭାବରେ ଗଳ୍ପ ଆଉ ସ୍ତମ୍ଭକାର ତ ନିହାତି ଏ ଯେମିତି କହିଲେ କି ଫାଷ୍ଟ ଗଳ୍ପରୁ ହିଁ ଆରମ୍ଭ କରିଥିଲେ, ପରେ ପରେ ଏସବୁ ଜିନିଷରେ ପାଦ ଥାପିଲେ, ତ ନିହାତି ଏଇ ଭିତରେ ଡିଫରେନ୍ସ ଆପଣ କ'ଣ ଫିଲ୍ କରିଛନ୍ତି ଲେଖାକୁ ନେଇକି?
ଗଳ୍ପରେ ଗୋଟେ ଯେମିତି କୁହନ୍ତି ଗୋଟେ ଆରମ୍ଭ, ଗୋଟେ ମଧ୍ୟଭାଗ ଆଉ ଗୋଟେ ଶେଷ ଥାଏ। ତ ସେଇ ଜିନିଷଟା ମାନେ ମୁଁ ଯେତେବେଳେ ଆରମ୍ଭ କଲି ଗଳ୍ପଟା ଲେଖିବାର, ଇଏ ହେଲା ଯେ ଆପଣ ଗୋଟେ ପ୍ରଥମରେ ଗୋଟେ ମୁଣ୍ଡରେ ଗୋଟେ ପ୍ଲଟ୍ଟେ ଆରମ୍ଭ ନେଇକି ହିଁ ଗୋଟେ ଲେଖା ଆରମ୍ଭ କରିବେ। ଆଉ ଏଇଟା ଅନୁଭୂତି ବି ହେଇପାରେ, ଗୋଟେ କାଳ୍ପନିକ କଥା ବି ହେଇପାରେ। ତ ସେଥିରେ ଆପଣ ଆରମ୍ଭ କରିବେ ମଝିରେ କି, କିନ୍ତୁ ଏମିତି ବହୁତ ଥର ହେଇଛି ଯେ ମୁଁ ଗଳ୍ପ ଶେଷ କରିବାକୁ ଚାହିଁଥିବି ଆଉ ଗଳ୍ପ ଗୋଟେ ଅଲଗା ଜାଗାରେ ଶେଷ ହେଇଥିବ। ତ ସେଇଟା ବହୁତ ହୁଏ ଗଳ୍ପରେ। ଆଉ ସ୍ତମ୍ଭ ତ ସୀମିତ ସଂଖ୍ୟା, କାହିଁକିନା ଆମେ ଯେତେବେଳେ ଯେଉଁ ଖବରକାଗଜରେ ଯେଉଁ ପ୍ରକାଶ ପାଉଛି ତାର ଗୋଟେ ୱାର୍ଡ ଲିମିଟ୍ ଅଛି, କୋଉଟା 850, କୋଉଟା 1000, କୋଉଟା 1200। ସେଇଥିପାଇଁ ସେଇ ଭିତରେ ହିଁ ଆମକୁ ଲେଖିବାକୁ ପଡ଼େ। ତ ସେଇ ଆମର ମାନେ ପ୍ରଥମେ ଟିକେ ଏପଟ ସେପଟ ହଉଥିଲା, ଏବେ ହେଇଗଲାଣି, ମାନେ ଆମେ ଟ୍ରେଣ୍ଡ ହେଇଗଲୁଣି ଯେ ଏତିକି ଭିତରେ ଲେଖିବାର ଅଛି। ତ ବେଳେବେଳେ କ'ଣ ହୁଏ, ସ୍ତମ୍ଭରେ ଅଳ୍ପ ଶବ୍ଦ ଯେଉଁ ସୀମିତ ସଂଖ୍ୟା ରହିଯାଇଥାଏ, ତା ଭିତରେ ଲେଖିବାକୁ ବେଳେବେଳେ କଷ୍ଟ ହୁଏ।
କଷ୍ଟ ହୁଏ।
ହଁ, କାହିଁକିନା ଆପଣ ଚାହୁଁଥିବେ ଗୋଟେ ମାନେ ଖାଲି ସମସ୍ୟାଟା ତ ଦେଇଦେଲେ ହବନି, ସମସ୍ୟାର ସମାଧାନ ବି ଆମେ ଦେଖିବାକୁ ଚାହିଁବା। ତ ସେଇ ଜାଗାରେ ଟିକେ ଅସୁବିଧା ହୁଏ, ଟିକେ ନିଜକୁ ଟିକେ ମାନେ ଛୋଟ କରିବାକୁ ପଡ଼େ ନିଜର ଭାବନାକୁ। କିନ୍ତୁ ସମକାଳରେ ଲାଗେ ଯେ ଅଳ୍ପରେ ଅନେକ କିଛି କହିବାର ଦକ୍ଷତା ବି ଗୋଟେ କମ୍ କଥା ନୁହଁ। ତ ସେଇଟା ସ୍ତମ୍ଭରେ ହୁଏ, ଅଳ୍ପରେ ବହୁତ କିଛି କହିହୁଏ।
ଆଜ୍ଞା, ନିହାତି ଭାବରେ ଏମିତି କହିଲେ ଗୋଟେ ଇସ୍ୟୁକୁ ନେଇକି ଲେଖିବା ଓ କମ୍ ଶବ୍ଦରେ ଲେଖିବା, କାରଣ ଯୋଉଟା ଆମେ ଲେଖୁଛେ, ଯୋଉଟା ଆମେ କହିବା ପାଇଁ ଚାହୁଁଛେ, ତ ସେଇଟା ଆମେ ଲେଖନୀ ମାଧ୍ୟମରେ ଆପଣ ପ୍ରକାଶ କରନ୍ତି। ତ ନିହାତି ସେଟା ତ ଯେମିତି କହିଲେ କି ବହୁତ ଅଳ୍ପ ସମୟ ଭିତରେ ଗୋଟେ ପର୍ଟିକୁଲାର ୱାର୍ଡ ମିଳିବା ଆଉ ସେଇଟା ପଢିକି ଯୋଉମାନେ ପଢୁଛନ୍ତି ପାଠକମାନେ, ସେମାନେ ହୃଦୟସ୍ପର୍ଶୀ ହେଇପାରିବ କି ନାଇଁ ଏଇ ଜିନିଷଟା ଏଥିରେ ଲେଖା ହେଇଛି। ନିହାତି ଏମିତି କେବେ ପ୍ରୋବ୍ଲେମ ହେଇଛି ଆପଣଙ୍କୁ କି ନାଇଁ ଗୋଟେ ସମସ୍ୟାକୁ ନେଇକି ଟିକେ ରିସର୍ଚ୍ଚ କରିବାକୁ ପଡେ ଆପଣଙ୍କୁ, ଆଉ କେତେ ଟାଇମ ଲାଗେ ଏସବୁ ଜିନିଷକୁ?
ନିହାତି ଭାବରେ ଲାଗେ। ଯଦି ଆପଣ ସାମ୍ପ୍ରତିକ ଜିନିଷ ଯେଉଁ କରେଣ୍ଟ ଇସ୍ୟୁ ଗୁଡ଼ାକ ଦେଖିବେ, ସେଟା ଏମିତି ହୁଏ ଯେ ଆଜି ଗୋଟେ ଜିନିଷ ଥିବ, କାଲି ଗୋଟେ ଜିନିଷ ଥିବ, ହଠାତ୍ ବଦଳୁଥାଏ ସେସବୁ ଜିନିଷ। ତ ଯେତେବେଳେ ଆପଣ ଆରମ୍ଭ କରିବେ ନିହାତି 4-5 ଦିନ ଲାଗେ, କାହିଁକିନା ସେ ସିଚୁଏସନଟାକୁ ଆପଣ ଟିକେ ଭଲରେ ଅବଜର୍ଭ କରିବେ, ତା ବିଷୟରେ ଲେଖିବେ। ଆଉ ଏମିତି ବି ହେଇଥାଏ ଥରେ ଥରେ ଲେଖା ପଠେଇବା ଆଉ ଲେଖା ପ୍ରକାଶ ପାଇବା ଭିତରେ ଅବଧିଟା ଏତିକି ମାନେ ବଢ଼ି ଯାଇଥାଏ ଯେ ତାର ଆଉ କିଛି ମାନେ ତା ସହିତ କିଛି ରେଲିଭେନ୍ସି ନଥାଏ, ଆଉ ମାନେ ସେ ସମୟଟା ଚାଲି ଯାଇଥାଏ। ତ ସେଇ ସମୟରେ ଲେଖା ଗୁଡ଼ାକ ଯେତେବେଳେ ପ୍ରକାଶ ପାଏ ସେଇଟା ଟିକେ ଖରାପ ଲାଗେ, କାହିଁକିନା ଆମେ ପଠେଇଦେଲା ମାନେ ଖବରକାଗଜରେ ଯେ ଆଜି ପଠେଇଦେଲେ କାଲି ବାହାରି ଯାଉଛି ସେମିତି ନୁହଁ।
ଟିକେ ଟାଇମ୍ ଟେକିଂ।
ହଁ, କିଏ ଗୋଟେ ସପ୍ତାହ ଅପେକ୍ଷା କରନ୍ତି, କିଏ 15 ଦିନ ବି, ଆଉ ଗୋଟେ ଗୋଟେ ଜମା ବାହାରେନି ବି। ତ ସେଇ ଜାଗାରେ ବହୁତ ଖରାପ ଲାଗେ ଯେ ନାଇଁ ମୁଁ ଏତେ ଶ୍ରମ ଦେଇକି ଏତେ ସମୟ ଦେଇକି ଗୋଟେ ଲେଖାଟେ ଲେଖିଲି, ସେଟା ପ୍ରକାଶିତ ହେଲା ନାହିଁ। କିନ୍ତୁ ପଛରେ ଏଇଟା ବି ଯେ ଆମେ ଯଦି ଲେଖିପାରୁଛୁ, ଗୋଟେ ପରିସ୍ଥିତି ଉପରେ ଲେଖିପାରୁଛୁ, ସେଇଟା ହେଉଛି ଆମର ଗୋଟେ ସୃଜନଶୀଳତା। ଆଉ ସେଟା ପ୍ରକାଶ ପାଉ ଅବା ନ ପାଉ ସେଇଟାକୁ ଆମେ ଆଉ ଅପେକ୍ଷା କରିବାନି। କିନ୍ତୁ ପ୍ରକାଶ ପାଇଲେ ନୋ ଡାଉଟ୍ ଟିକେ ଖୁସି ଲାଗେ ହଉ, କିନ୍ତୁ ବହୁତ ଗୁଡ଼ିଏ ଲେଖା ସେମିତି ବେଳେବେଳେ ରହି ବି ଯାଏ, ଲେଖିକି ପ୍ରକାଶ ପାଇପାରେନି। ସେଇଟା ପାଇଁ ଅଛି ଫେସବୁକ୍ ଅଛି, ଆମର ସୋସିଆଲ ମିଡ଼ିଆ ତ ବହୁତ ଆକ୍ଟିଭ। ତ ସେଇଟା ହିଁ ହୁଏ ଯେ ଯେତେବେଳେ ମୁଁ କେଉଁ ମୋର ଲେଖା ଖବରକାଗଜରେ ପ୍ରକାଶ ପାଇ ନ ପାରିଲେ ମୁଁ ତାଙ୍କୁ ମୋର ସୋସିଆଲ ମିଡ଼ିଆ ପେଜରେ ଦେଇଦିଏ। ଆଉ ମେନ୍ ଆମର ମୂଳ ଉଦ୍ଦେଶ୍ୟ ହେଲା ପାଠକ ପଢ଼ନ୍ତୁ, କିଏ ଅନୁଭବ କରୁଛି କରୁ, କିଏ ଯଦି ସେଥିରୁ ଶିକ୍ଷା ନେଉଛି ନଉ, କିଏ ଯଦି ବଦଳି ପାରୁଛି ବଦଳୁ। ଲେଖାର ମୂଳ ଉଦ୍ଦେଶ୍ୟ ହେଲା ପାଠକ ପଢ଼ନ୍ତୁ ଆଉ କିଛି ପରିବର୍ତ୍ତନ ଆସୁ। ଯେମିତି
ନିହାତି ଭାବରେ ଯେମିତି କହିଲେ କି କିଛି ପରିବର୍ତ୍ତନ ଆସୁ। ଆପଣଙ୍କର ଗୋଟେ ଲେଖାଟେ ଥିଲା କି ନାରୀ ଓ ପୁରୁଷର ସମାନତାକୁ ନେଇକି, କ'ଣ କହିବା ପାଇଁ ଚାହିଁବେ? ସେଇ ଲେଖା ଯେତେବେଳେ ଥିଲା, ଆପଣ ନିହାତି ଆଜିକା ଟାଇମରେ ସମସ୍ତେ କହୁଛନ୍ତି ନାରୀ ପୁରୁଷ ସମାନ ସବୁ ଜିନିଷରେ, ତ ଆପଣ କେତେ ହୃଦୟଙ୍ଗମ କରିପାରିଛନ୍ତି ଏଇ କଥାକୁ?
ଦେଖନ୍ତୁ, ଆମେ ନାରୀ ଓ ପୁରୁଷ ସମାନ ବୋଲି ଚାହୁଁଛୁ, କିନ୍ତୁ ନାରୀ ଓ ପୁରୁଷ କେବେ ସମାନ ହେଇପାରିବେନି। ମୋ ମତରେ ନାରୀ ନାରୀ ଜାଗାରେ ସ୍ୱତନ୍ତ୍ର, ପୁରୁଷ ତା ଜାଗାରେ ସ୍ୱତନ୍ତ୍ର। ସମାନ କାହିଁ ହେବେ? ଭଗବାନ ତ ତାଙ୍କୁ ସେମିତି ତିଆରି କରିଛନ୍ତି। ତାଙ୍କର ମାନେ ତାଙ୍କର ଗୁଣ ହଉ କି ତାଙ୍କର ଶାରୀରିକ ଆପିୟରାନ୍ସ ହଉ, ତାଙ୍କୁ ସେମିତି ହିଁ ତିଆରି କରିଛନ୍ତି। କିନ୍ତୁ ଯେତେବେଳେ ଆମେ ଗୋଟେ ସମାଜରେ ରହୁଛୁ, ଯେତେବେଳେ ଅଧିକାରର କଥା ଆସୁଛି, ଯୋଗ୍ୟତାର କଥା ଆସୁଛି, ଦକ୍ଷତାର କଥା ଆସୁଛି, ସେଇ ଜାଗାରେ ନାରୀ ପୁରୁଷ ସହିତ ସମାନ ହଉ, ନହେଲେ ସେ ତାର ସ୍ୱତନ୍ତ୍ର ରହୁ। ତାପରେ ଏଇ ଯେଉଁ ସମାନତା କଥା ବି ଆସୁଛି, ବେଳେବେଳେ ଏମିତି ହୁଏ ମୁଁ ନାରୀଟିଏ ପୁରୁଷ ସହିତ ସମାନ ହେବା ପାଇଁ ଏମିତି କିଛି ଜିନିଷ ଗୋଟେ କରିଯାଏ ଯୋଉଟାକି ତାକୁ ମାନେନି। ଯେମିତିକି ଆମେ ଦେଖିଛୁ, ମୁଁ ପୁରୁଷଙ୍କ ସହିତ ସମାନ ହେବି, ସମାନ ହେବି, ଏଇଟା ଗୋଟେ ଜିଦ୍ଦି ନ ହଉ, ସେଟା ଗୋଟେ ମାନେ ମାନ ସେ ଭାବୁ ଯେ ମୁଁ ସବୁ ସ୍ତରରେ, ମାନେ ଯେମିତି ପୁରୁଷ ଗୋଟେ ଦାୟିତ୍ୱ ନେଉଛି, ସ୍ତ୍ରୀ ଲୋକ ଗୋଟେ ବି ସେମିତି ଦାୟିତ୍ୱ ବି ନେଉ। ତ ପରିବର୍ତ୍ତନ ଆମ ସମାଜରେ ଆମେ ନିଜେ ମାନେ ନିଜ ଉପରେ ଡିପେଣ୍ଡ କରେ ଯେ ଆମେ ଏଇ ସମାନତାଟାକୁ କେମିତି ନେଉଛେ। ମୁଁ କହେ ଯେ ଅଧିକାର ଏସବୁ ଜିନିଷ ମାଗିବାକୁ ନ ପଡୁ, ସେ ତାର ଯୋଗ୍ୟତା, ତା ଦକ୍ଷତା ବଳରେ ନିଜେ କମେଇ ଦଉ ସେ ଯେ ସେ ନାରୀ ଓ ପୁରୁଷ ସହିତ ସମାନ। ଏଇ ସମାନତାଟା ତ ଯଦି ଗୋଟେ ଦରକାର ପଡ଼ିଲେ ଗୋଟେ ଝିଅଟେ ବି ଗୋଟେ ବୟସ୍କ ଲୋକଙ୍କୁ ଟିକେ ସିଟ୍ ଟିକେ ଛାଡ଼ୁ କି କେତେବେଳେ ତାକୁ ବି ଟିକେ ସାହାଯ୍ୟ କରୁ। ଲେଡିଜ୍ ଫର୍ଷ୍ଟ ଏଇ ଜିନିଷଟାକୁ ମୋତେ ଜମା ଭଲ ଲାଗେନି।
ଏଇ ଜିନିଷ ନିହାତି।
କାହିଁକି ନା ଯଦି ତମେ ସବୁ ଜିନିଷରେ ସମାନ କରୁଛ, ତାହେଲେ ଏଇଟା ବି ସମାନ କର। ଯଦି ଗୋଟେ ବୟସ୍କ ଲୋକଟେ, ବୁଢ଼ା ଲୋକଟେ ଯଦି ବସି ଠିଆ ହେଇଛନ୍ତି ଆଉ ଗୋଟେ ମହିଳା ସିଟ୍ରେ ଯଦି ଜଣେ ମହିଳାଟେ ବସିଛନ୍ତି, ତାହେଲେ ସେ ମହିଳା ଜଣକ ନିଜେ ଉଠିଯିବା କଥା ସେ ବୟସ୍କ ଲୋକଙ୍କ ପାଇଁ।
ନିହାତି ଭାବେ।
ତ ସମାନତା ଆମର ଚିନ୍ତାଧାରାରେ, ଆମର ମାନସିକତାରେ ଅଛି।
ଚିନ୍ତାଧାରାରେ ଆଜ୍ଞା, ସମାନତା ସେଇଠୁ ବୋଧେ ଚେଞ୍ଜ ହେବାର ଅଛି, କାରଣ ସମାନତାର ଯେମିତି ଆମେ ଡେଙ୍ଗୁରା ସମସ୍ତେ ପିଟୁଛେ, କିନ୍ତୁ ଯେତେବେଳେ ଅପରଚୁନିଟି ଆସୁଛି ସେଇ ଜିନିଷଟା ସେଇଠି ହିଁ ଆମେ ଡିଭାଇଡ କରିଦେଉଛେ କି ନାଇଁ, ହଉଛନ୍ତି ନାରୀମାନେ ସବୁଥିରେ ଫାଷ୍ଟ।
ନିହାତି। ହଁ ହଁ, ତ ଏଇନେ ନାରୀଟି କହିବ ଯେ ମୁଁ ପୁରୁଷ ସହିତ ସମାନ ହେବି, କିନ୍ତୁ ଯେତେବେଳେ ଧାଡ଼ିରେ ଲାଇନରେ ଠିଆ ହେବାକୁ ଆସିବ, ସେ କହିବ ଲେଡିଜ୍ ଫାର୍ଷ୍ଟ ହେବା, ମୁଁ ଆଗକୁ ପଳେଇବି।
ତ ସେଇ ଜିନିଷଟା ଆମେ ଆଜ୍ଞା, ଲେଡିଜ ଫାର୍ଷ୍ଟ।
ତ ଏଇ ସମାନତା ଏଇଟା ମଣିଷ ଭିତରେ, ନାରୀ ଭିତରେ ହଉ କି ପୁରୁଷ ଭିତରେ, ଦି ଜଣଙ୍କ ମନରେ ଅଛି।
ଆଜ୍ଞା
ଏଟା ସେମାନେ ନିଜେ ହିଁ ନିଜର ସମାନତାର ଯୋଉ ପରିଭାଷାଟା ନିଜେ ସୃଷ୍ଟି କରିବା ଦରକାର।
ଆଜ୍ଞା, ଆଗକୁ ଅନେକ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ, ନମସ୍କାର, ମୁଁ ଶିବମ କହୁଥିଲି।
ଆଚ୍ଛା, କୋଉଠୁ କହୁଛନ୍ତି?
ମୁଁ ଜଗତସିଂହପୁର ବିରିଡ଼ିରୁ କହୁଥିଲି।
ଆଜ୍ଞା, ଆମ ସହିତ ଆଜି ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
Hello,
Good morning Shivam.
Good morning.
ହଁ, କୁହ।
ଆଜ୍ଞା, ଆଚ୍ଛା, ମୁଁ ତ ଆପଣଙ୍କର ମାନେ ରେଗୁଲାର ରିଡର। ମୁଁ ତ ସବୁବେଳେ ଆପଣଙ୍କର ଆର୍ଟିକଲ ଗୁଡ଼ାକ ଆଉ ଷ୍ଟୋରି ସବୁ ପଢ଼େ। ଆଉ ବାକି ଆଜି ମୋତେ ପଚାରିବାର ଥିଲା ପ୍ରଶ୍ନ ଯେ ବର୍ତ୍ତମାନ ଆମେ ଦେଖୁଛେ ଯୋଉ ପିଲାମାନଙ୍କ ଭିତରେ ଯୋଉ ମାନସିକ ଦୁଶ୍ଚିନ୍ତା ଆଉ ମାନସିକ ଅବସାଦ ଯୋଉଟା ବୃଦ୍ଧି ପାଉଛି, ମାନେ ସେଥିପାଇଁ ସେମାନେ ବହୁତ ଜାଗାରେ ଆପଣ ଦେଖୁଛନ୍ତି ସୁଇସାଇଡ୍ ବି କରୁଛନ୍ତି। ଆଉ ବହୁତ ଗୁଡ଼େ ଜାଗାରେ ପରିବାରମାନଙ୍କ ଭିତରେ ଅନ୍ଧବିଶ୍ୱାସ ଯୋଉ ବଢୁଛି, ବ୍ଲାଇଣ୍ଡ ବିଲିଫ, ତାର ବି ଶିକାର ହଉଛନ୍ତି ପିଲାମାନେ। ତ ସେ ଉପରେ କଣ କହିବେ ଆପଣ?
ଆଚ୍ଛା
କ'ଣ ମୋତେ ଠିକ୍ ସେ ଶୁଭିଲାନି।
ଆଜ୍ଞା, ବୋଧେ ହୁଏତ କହିବା ପାଇଁ ଚାହୁଁଛନ୍ତି କି ପିଲାମାନଙ୍କ ମଧ୍ୟରେ ଏବେ ଯୋଉ ପ୍ରୋବ୍ଲେମ ହଉଛି କି ଅନ୍ଧବିଶ୍ୱାସ କଥା କୁହନ୍ତୁ, ସବୁ ଜିନିଷକୁ ନେଇଛି ଚିନ୍ତାଧାରା ଗୋଟେ ଚେଞ୍ଜ ହେଇଛି, ସେମାନଙ୍କ ମେଣ୍ଟାଲିଟିକୁ ନେଇକି ଆପଣ କଣ ଭାବନ୍ତି?
ମୁଁ ଯାହା ଟିକେ ଶୁଣିବାକୁ ପାଇଲି ଯେ ସେ ୟଙ୍ଗ ଜେନେରେସନ ମାନସିକ ଦୁଶ୍ଚିନ୍ତା ବିଷୟରେ କହୁଛନ୍ତି।
ଆଜ୍ଞା, ଦୁଶ୍ଚିନ୍ତା ବିଷୟରେ କହୁଛନ୍ତି।
ଦେଖନ୍ତୁ, ଆମର ଏଇ ଯୋଉ ଆମେ ଯୋଉ ସମାଜରେ ଅଛୁ, ସେଟା ସେଥିରେ ଭଲ ବି ଅଛି, ସେଥିରେ ଖରାପ ବି ଅଛି।
ଆଜ୍ଞା
ତ ସେଇ ଏଇ ଯୋଉ ଆମର ଯୁବପିଢ଼ି ଏବେ ଯୋଉ ସେମାନେ ଖୁବ୍ ଶୀଘ୍ର ଗୋଟେ ଜିନିଷକୁ ଶିଖିଯିବାକୁ ଚେଷ୍ଟା କରନ୍ତି, କି ସେଟା ସୋସିଆଲ ମିଡ଼ିଆରୁ ହଉ କି ସେଟା ଟିଭିରୁ ହଉ। ତ ସେଇ ଜିନିଷଟା ଯେତେବେଳେ ସେମାନେ ଇମିଟେଟ୍ କରୁଛନ୍ତି, ଦେଖୁଛନ୍ତି, ମୋ ମତରେ ସେମାନେ ଗୋଟେ ଭଲ ଜିନିଷକୁ ଚୁଜ୍ କରିବାଟା ହିଁ ତାଙ୍କ ପାଖରେ ସେଇ କ୍ୟାପାସିଟିଟା ତାଙ୍କ ପାଖରେ ଅଛି।
ଆଜ୍ଞା,
ତ ଯଦି ଗୋଟେ ଦୁଶ୍ଚିନ୍ତାଟେ ତାଙ୍କ ଭିତରକୁ ଆସୁଛି, ତ ତାକୁ ଆକ୍ସେସ୍ ଦଉଛି କିଏ? ସେମାନେ ନିଜେ। ତ ସେମାନେ ସେଇ ଜିନିଷଟାକୁ ଟିକେ ଜଗିକି ରହିବା କଥା ଯେ ସେମାନେ କେଉଁ ପରିବେଶରେ ରହୁଛନ୍ତି, କିଭଳି ଲୋକଙ୍କ ସହିତ ମିଶୁଛନ୍ତି, ତାଙ୍କର ମାନେ ଚାରିଆଡ଼େ ସକାରାତ୍ମକତା ଯଦି ରହିଛି, ମାନସିକ ଦୁଶ୍ଚିନ୍ତା ରହିବ ନାହିଁ। କିନ୍ତୁ ଆମର ସମାଜ ଯେମିତି ହେଲାଣି, ଆମେ ମନା ନ ଚାହିଁଲେ ବି କିଛି ନା କିଛି ନେଗେଟିଭିଟି ରହିବ।
କିଛି ନାହିଁ। ଆଜ୍ଞା
ତ ଏଇଥିରେ ସେଇ ଯୁବପିଢ଼ିଙ୍କୁ ଆମର ମାନେ ଅନୁରୋଧ ଓ ମୋର ଗୋଟେ ନିର୍ଦ୍ଦେଶ ଯେ ସବୁବେଳେ ନିଜକୁ ମାନେ ନିଜେ କେମିତି ଠିକ୍ ରହିବ, କିଏ କ'ଣ କଲା ସେଟା ଛାଡ଼ିଦିଅ, ସେ କଲା ମୁଁ କରିବି ସେଟା ନାହିଁ, ମୁଁ କ'ଣ, ମୁଁ କେମିତି ଭଲ କରିବି, ମୁଁ କ'ଣ ଲୋକଙ୍କର ସାହାଯ୍ୟ କରିପାରିବି।
ଆଜ୍ଞା ଆଜ୍ଞା, ନିହାତି ନିହାତି। ସବୁବେଳେ ଯେମିତି ଆମେ ଗୋଟେ କଥା ଶୁଣି ଆସିଛୁ କି ପ୍ରତ୍ୟେକଟି ପ୍ୟାରେଣ୍ଟସ୍ ମାନେ ଯେତେବେଳେ ଘରେ କୁହନ୍ତି, ଯେତେବେଳେ ବାହାରକୁ ସମସ୍ତେ ଯାଆନ୍ତି ପିଲାମାନେ କୁହନ୍ତି କି ନିଜେ ଠିକ ରହିଲେ ଦୁନିଆ ଠିକ।
ଯଦି ହଁ ହୁଁ ହଁ, ଯଦି
ଏ କଥାଟା ସମସ୍ତେ ଜାଣିଛନ୍ତି, ଆଉ ଏଇ ଜିନିଷଟା ଆମେ ହୁଏତ ଯୋଉ ଜିନିଷ କରୁଛେ ସେଇ ଚିନ୍ତାଧାରା ନିହାତି ରହିବା ଦରକାର।
ହଁ, ସମାଜ ଖରାପ ହେଲା ତାର ଉଦାହରଣ ଦେବା ଅପେକ୍ଷା ଆମେ କ'ଣ ସମାଜରେ ପରିବର୍ତ୍ତନ କରିପାରିବା କି ଆମେ କେମିତି ଏତେ ଖରାପ ଭିତରେ ଗୋଟେ ସଷ୍ଟେନ୍ କରିକି ଠିକ୍ ହେଇକି ରହିପାରିବା, ସେଇଟାକୁ ଯଦି ଆମେ ମାନେ ଆମର ମୂଳ ମନ୍ତ୍ର କରିଦେବା, ତାହେଲେ ମୋତେ ଲାଗେ ଯେ ଆମେ ବେଶୀ ପଥହୁଡ଼ା ହେବା ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା, ତ ନିହାତି ଆଗକୁ ଅନେକ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ,
ନମସ୍କାର। କି
ନମସ୍କାର, ମୁଁ ଉପେନ୍ଦ୍ର କୁମାର ନନ୍ଦ ଆଠଗଡ଼ରୁ କହୁଥିଲି।
ସାର୍ ନମସ୍କାର।
ଆଜ୍ଞା
ହଁ ମ୍ୟାଡ଼ାମ ତ୍ରିପାଠୀଙ୍କୁ ମୋର ନମସ୍କାର, ଶୁଭେଚ୍ଛା ଆଉ ଶୁଭକାମନା। ମ୍ୟାଡ଼ାମଙ୍କର ମୁଁ ପତ୍ର ପତ୍ରିକାରେ ଗୁଡ଼ିଏ ଲେଖା ମୁଁ ପଢ଼ିଛି ଆଉ ଭଲ ଲାଗେ। ମ୍ୟାଡ଼ାମ, ଗୋଟେ କଥା ତ ଆମେ ଜାଣିଛେ, ଏଇଟା ଚିରାଚରିତ ଯେ "Pen is mightier than the sword." ସବୁ କଥା ବଦଳେଇ ଦେଇପାରେ ବା କଲମ ହଉଛି ଖଣ୍ଡାଠୁ ବଡ଼, ପରିବର୍ତ୍ତନ କରିଦେଇପାରେ, ତାହା ଆପଣ ଜାଣିଛନ୍ତି, ସମସ୍ତେ ବି ଆମେ ଜାଣିଛେ। ସମ୍ପ୍ରତି ଆପଣଙ୍କୁ ମୋର ଗୋଟେ ଅନୁରୋଧ ରହିବ ଯେ ଆମେ ଏଇ ସମାଜରେ ଯୋଉ ଦେଖୁଛୁ, ଯାହା ଭାବୁଛି ଆପଣଙ୍କ ଦ୍ୱାରା ଏଇଟା ହେଇପାରିବ ବୋଲି ଆପଣଙ୍କୁ ମୋର ଅନୁରୋଧ ରହିବ ଯେ।
ଯେ ମୋ ନାଁ ନ ନେଇକି ଆପଣଙ୍କୁ କହିବି, ବ୍ରହ୍ମପୁରଠୁ ସମ୍ବଲପୁରଠୁ କଟକ ଭୁବନେଶ୍ୱର ପର୍ଯ୍ୟନ୍ତ ଦେଖନ୍ତୁ, ଘର ଆଗରେ ଭଲ ପାଇ ବାହା ହେଲା ପରେ ଝିଅଟି ପୁଅଟିଏ ଧରିକିରି ବସୁଛି ତାର ହକ ପାଇଁ। ସେଟା ଆପଣ ଅନୁଭବ କରିଛନ୍ତି, ଜାଣିଛନ୍ତି ମଧ୍ୟ ଭଲ ଭାବେ ପତ୍ର ପତ୍ରିକା ବା ଖବରକାଗଜ ବା ଟିଭି ମାଧ୍ୟମରେ। ତ ସେଇ ଜିନିଷ ଉପରେ ଗୋଟେ ଲେଖା ଆପଣଙ୍କର ପ୍ରକାଶିତ ହେବା ବା ଆପଣ ଲେଖିବା ପାଇଁ ମୁଁ ଅନୁରୋଧ ଆପଣଙ୍କୁ କରିବି। ସମ୍ ଚେଞ୍ଜେସ୍ ହଉ ଯେ ଏମିତି ଏମାନେ ସଫର ନ ହୁଅନ୍ତୁ, ଇଜ୍ଜତ ମହତ ନ ଯାଉ, ଲଜ୍ଜା ନ ହଉ, ଯେ ସେମାନେ ସେମାନଙ୍କର ହକ ପାଆନ୍ତୁ। କୋର୍ଟ କଚେରୀ ତ ମ୍ୟାଡାମ ଆମେ ପର କଥା, ଆମେ ଯିବା ହବ ନ ହବା ଏ ସବୁ ଅଲଗା କଥା, କିନ୍ତୁ ଆପଣ ମାନଙ୍କ ଭଳିଆ ଲେଖକ ଲେଖିକା ମାନେ ୟାର ଗୋଟେ ପରିବର୍ତ୍ତନ ଆଣିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି। ଆଶା କରିବି ଆପଣ ଅନୁରୋଧ ନିଶ୍ଚୟ ରଖିବେ।
ନିଶ୍ଚିତ ଭାବରେ ଆପଣ ଯୋଉ
ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଯୋଉ ସମସ୍ୟା ଗୋଟିକ ଉଠେଇଛନ୍ତି, ସେଟା ଗୋଟେ ବହୁତ ମାନେ ଏବେ ଗୋଟେ ବଦଳୁଥିବା ସମାଜର ଗୋଟେ ମାନେ ଦୃଷ୍ଟାନ୍ତ ବୋଲି କହିବି। ପ୍ରେମ କରୁଛନ୍ତି, ପ୍ରେମରେ କିଛି ସମୟ ରହୁଛନ୍ତି, କିନ୍ତୁ ଯେତେବେଳେ ଆଇଦର ପୁଅ ହଉ କି ଝିଅ ହଉ ତାଙ୍କର ଆବଶ୍ୟକତା ସରିଯାଉଛି କିମ୍ବା ଯୋଉ କହିବା ଗୋଟେ ଖରାପ ଲାଗୁଛି କହିବାକୁ, ମନ ଭରି ଯାଉଛି, ସେତେବେଳେ ଦି ଜଣ ଦି ଜଣଙ୍କଠୁ ଦୂରେଇ ଯିବାକୁ ଚାହୁଁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ସେମାନଙ୍କର ଯେତେବେଳେ ଲାଗୁଛି ଯେ ନାଇଁ, ମୋର ରିଏଲାଇଜ୍ ହେଉଛି ଯେ ନାଇଁ, ମୋର ରିଲେସନସିପ୍ଟା ଭଲ ଥିଲା, ମୁଁ ଭଲ ଥିଲି, ମୋତେ ଏଥିରୁ କିଛି ସୁବିଧା ହେଉନି, ତାହେଲେ ପୁଣି ସେମାନେ ସେଠିକୁ ଫେରିଯିବାକୁ ଚାହୁଁଛନ୍ତି। ତ ସେଇଠି ଆରମ୍ଭ ହେଉଛି କଣ୍ଟ୍ରୋଭର୍ସି। ତ ମୋ କହିବା ମାନେ ଯେତେବେଳେ ଜଣେ ସମ୍ପର୍କକୁ ଆସୁଛି, ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ, ସେମାନେ ତାକୁ କମିଟମେଣ୍ଟ ତ ରହିବା ନିହାତି ଦରକାର, ସେମାନେ ତାକୁ ଆଗକୁ ନେବାକୁ ଚାହିଁବା କଥା। ଏମିତି ନୁହଁ ଯେ ଗୋଟେ ସମ୍ପର୍କ ବହୁତ ଶୀଘ୍ର ମାନେ ବହୁତ ଆରାମରେ ହେଇଯାଏ। ଯେତେବେଳେ ବୈବାହିକ ଜୀବନ ଯେଉଁମାନେ ଅତିକ୍ରମ କରୁଛନ୍ତି 25 ବର୍ଷ 50 ବର୍ଷ, ସେମାନେ ଏମିତି ଖୁସି ମଜାରେ ଚାଲିଯାଇନି। ତାଙ୍କର ଦୁହିଁ ଜଣଙ୍କୁ ସେମାନେ ତ୍ୟାଗ କରିବାକୁ ପଡ଼େ, କାହାକୁ ଟିକେ ସହିଯିବାକୁ ପଡ଼େ, କାହାକୁ ଟିକେ ନଇଁ ଯିବାକୁ ପଡ଼େ। ସେ ପୁରୁଷ ହଉ କି ନାରୀ, ମୁଁ କହୁନି ଯେ ନାରୀ ସବୁବେଳେ ନଇଁକି ରହୁ, କେତେବେଳେ ପୁରୁଷ ବି ଟିକେ ନଇଁ ଯାଉ, କେତେବେଳେ ଟିକେ ନାରୀ ବି ବୁଝିଯାଉ। ତ ଯଦି ସେଇ ଦି ଜଣଙ୍କ ଭିତରେ ସେଇ ଅଣ୍ଡରଷ୍ଟାଣ୍ଡିଂଟା ରହିଲା, ତାହେଲେ ସେ ବଣ୍ଡଟା ମାନେ ବହୁତ ଆଗକୁ ଯିବ।
ବୁଝାମଣା, ରହିବ।
ଆଉ ଇଏ ଯେମିତି କହିଲେ ଯେ ଘର ଆଗରେ ବସି ଯାଉଛନ୍ତି, ସେଟା ତ ନିହାତି ଗୋଟେ ଲଜ୍ଜାଜନକ କଥା, ସେ ମହିଳା ପାଇଁ ବି ଲଜ୍ଜାଜନକ କଥା। କାହିଁକିନା ଯଦି ସେ ପ୍ରେମ ସମ୍ପର୍କରେ ରହିଛନ୍ତି ଆଉ ପରବର୍ତ୍ତୀ ସମୟରେ ସେଟାକୁ ମାନେ ଇଏ ପର୍ଟିକୁଲାର ଯୋଉ କେସ୍ଟା କହିଲେ, ସେଟା ତ ଗୋଟେ ଆଇନଗତ ତାର ବହୁତ ଦିଗ ରହିଛି, କାହିଁକିନା ସେ ତାଙ୍କ ନାଁରେ କେସ୍ କରିଥିଲେ, ଏବେ ପୁଣି କହୁଛନ୍ତି ଯେ ସେ ତାଙ୍କୁ ଗ୍ରହଣ କରନ୍ତୁ, କିନ୍ତୁ ସେମିତି ହୁଏନି। କାହିଁକିନା ଯେତେବେଳେ ଆପଣ ଜଣଙ୍କର ସମ୍ମାନ ହାନି କରୁଛନ୍ତି, ସେ ଆପଣଙ୍କୁ ଆଉ ମାନେ ଆକ୍ସେପ୍ଟ କରିପାରିବେନି। ତ ସେଥିପାଇଁ ଯେତେବେଳେ ଗୋଟେ ଜଣଙ୍କ ଉପରେ ଯେତେବେଳେ ଆରୋପ କରାହଉଛି, ଆପଣ ଭବିଷ୍ୟତକୁ ଦେଖନ୍ତୁ ଯେ ଆପଣ ତା ସହିତ ଯଦି ପୁଣି ମାନେ କ୍ଷଣିକ ଆବେଗରେ କି ରାଗରେ ଆପଣ ତାଙ୍କ ସହିତ ଗୋଟେ ସମ୍ପର୍କ ତୁଟେଇ ଦେଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସାଙ୍ଗରେ ରହିବାକୁ ଚାହୁଁଛନ୍ତି, ଏଇଟା ଜମାରୁ ଠିକ କଥା ନୁହଁ। ମୁଁ ସେ କ୍ଷେତ୍ରରେ କହିବି ଯେ ସେ ମହିଳାଙ୍କୁ ବହୁତ ଧୈର୍ଯ୍ୟର ସହିତ, ଦୂରଦୃଷ୍ଟି ସହିତ ଏଇ ସବୁ ସମାଧାନ କରିବା କଥା, କାହିଁକିନା ତାଙ୍କର ଆଗକୁ ତାଙ୍କର ଭବିଷ୍ୟତ ଅଛି, ତାଙ୍କର ପିଲାପିଲି ବି ଅଛନ୍ତି। ତ ତାଙ୍କର ଅନୁରୋଧ ପାଠକଙ୍କୁ ମୁଁ ସବୁବେଳେ ସ୍ୱାଗତ କରେ, ତାଙ୍କର ଅନୁରୋଧ ରଖି ମୁଁ ନିଶ୍ଚୟ ଏହା ଉପରେ ଆଲେଖ୍ୟ ରଖିବି।
ଆଜ୍ଞା, ନିହାତି ଭାବରେ ଆଜିକାଲି ଯେମିତି ଡିଜିଟାଲ ହେଇଗଲାଣି ସବୁ ଜିନିଷ, ତ ଡିଜିଟାଲ ଦୁନିଆରେ ଆମେ କଲମଠୁ ଟିକେ ଦୂରେଇ ଯାଇଛେ, ଆପଣ ଭାବୁଛନ୍ତି?
କଲମଟା ଦେଖନ୍ତୁ ସବୁବେଳେ ରହିବ, କାହିଁକିନା ଦେଖନ୍ତୁ ଆମେ ଯଦି କହିବା ଏଇଟା ଗୋଟେ ରିଭଲ୍ୟୁସନ ପ୍ରୋସେସ୍। ଏମିତି ଥିଲା ଯେତେବେଳେ ତାଳପତ୍ରରେ ଲେଖା ହଉଥିଲା, ତାପରେ କାଗଜରେ ଲେଖା ହେଲା, ତାପରେ ଏଇ ମାନେ ଏଇ ଜିନିଷଟା ଆସିଗଲାଣି। ତ ଏଇଟା ହେଉଛି ଆମ ରିଭଲ୍ୟୁସନ, ଏଟାକୁ ଆମେ ଛାଡ଼ି ପାରିବାନି, ଏଇଟା ଆମ ସାଙ୍ଗରେ ରହିବ। କିନ୍ତୁ ତା ମାନେ ନୁହଁ ଯେ କାଗଜର ମୂଲ୍ୟ ସରିଯାଇଛି। ମୁଁ ଏବେ ବି ଯେତେବେଳେ ପ୍ରଥମେ ଲେଖେ, ମୁଁ କାହିଁକି କାଗଜରେ ହିଁ ଲେଖେ, କାହିଁକିନା ମୋ ମନରେ ମୁଁ ହଠାତ୍ କାଟିଦେବି, ହଠାତ୍ ଆଉ ଦୁଇଟା ଲାଇନ୍ ଯୋଡ଼ିଦେବି କେଉଁଠି ଗୋଟେ ମଧ୍ୟ, ସେଇଟା ଯେତେବେଳେ ଯେଉଁ ଡିଜିଟାଲ ଯେଉଁ ଆପଣ କହନ୍ତି କି ମୋବାଇଲ ସ୍କ୍ରିନ୍ ହଉ କି ଲ୍ୟାପଟପ୍ ସ୍କ୍ରିନ୍ ହଉ, ସେଟା ହୁଏନି। ଆପଣ ତାକୁ ଡିଲିଟ୍ କରିଦେବେ, ଡିଲିଟ୍ କରିଦେଲା ମାନେ କ'ଣ ସେଟା ପୋଛି ହେଇଗଲା। କିନ୍ତୁ ଆପଣ ଯେତେବେଳେ ଗୋଟେ ପେନ୍ ପେପର ବ୍ୟବହାର କରିବେ, ସେଟା ଗୋଟେ ଗାରଟେ ପଡ଼ିଲା ମାନେ ସେଟା ସମକାଳରେ ସେ ଠିକ୍ ଆଉ ଭୁଲଟା ରହିଲା ଆପଣଙ୍କ ସାମ୍ନାରେ, ଆପଣ ସେ ଭିତରେ ଗୋଟେ ତୁଳନା କରିକି ସଠିକଟାକୁ ଆପଣ ଚୁଜ୍ କରିବେ। ତ ମୋ ହିସାବରେ ମାନେ ମୁଁ ଯାହା କମ୍ଫର୍ଟେବଲ ଫିଲ୍ କରେ ଯେ ମୁଁ ସବୁବେଳେ କାଗଜରେ ହିଁ ଲେଖିବା ଆରମ୍ଭ କରେ। ପରବର୍ତ୍ତୀ ସମୟରେ ଯେତେବେଳେ ଟାଇପ୍ କରେ ସେଟା ଟିକେ ପରିବର୍ତ୍ତନ ହେଇଯାଇପାରେ, କିନ୍ତୁ କାଗଜରେ ଯେମିତି ଆଖି ସାମ୍ନାରେ ଭୁଲ ଠିକ୍ ଉଭୟ ରହେ, ସେଟା ମୋବାଇଲ ସ୍କ୍ରିନ୍ରେ ସମ୍ଭବ ନୁହଁ। ଏପଟେ ଆମେ ଆଧୁନିକତା ନୂତନତାକୁ ଗ୍ରହଣ କରିବା, କିନ୍ତୁ ତା ସହିତ ପୁରୁଣା ସହିତ ଆମେ କେତେ ଜଡ଼ିତ, ଆଉ ପୁରୁଣା ଆମକୁ ବହୁତ ସାହାଯ୍ୟ ବି କରେ, ସେଇଟା ମୁଁ ମାନେ, ସେଇଥିପାଇଁ ପୁରୁଣାକୁ ଆମେ ଛାଡ଼ି ପାରିବାନି।
ଆଜ୍ଞା, ନିହାତି ଭାବରେ ଆଜିକା ଟାଇମ୍ରେ ଯେମିତି ଦେଖୁଥିବେ କି ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍, ସବୁ କିଛି ଜିନିଷ ଡିଜିଟାଲ ହେଇଗଲାଣି। କିନ୍ତୁ ଗୋଟେ ଟାଇମ୍ ଥିଲା କି ପତ୍ର ପତ୍ରିକା ଯେତେବେଳେ ଅକେଜନ୍ ହେଉଥିଲା, କିଛି ପର୍ବପର୍ବାଣୀ ଆସୁଥିଲା, ସେଇ ଦୋକାନ ମାନଙ୍କରେ ହଉ, ସେଇ ସପ୍ ମାନଙ୍କରେ ବହୁତ ଭିଡ଼ ଲାଗୁଥିଲା। କିନ୍ତୁ ଏବେ ବୋଧେ ହୁଏତ ସେଇ ସବୁ ଜିନିଷକୁ ମାନେ ଦୂରେଇ ଯାଇଛନ୍ତି ଲୋକମାନେ, ଏତେଟା ପଢ଼ାପଢ଼ି କରୁନାହାନ୍ତି, ପତ୍ର ପତ୍ରିକା ବାହୁରି ହିଁ ନାହିଁ।
ପତ୍ରପତ୍ରିକା ବାହାରୁଛି, ଏମିତି ନୁହଁ ଯେ ବାହାରୁନି। କାହିଁକିନା ଦେଖନ୍ତୁ, ଏବେ ପୂଜା ସଂଖ୍ୟା ହେଲା ଆଉ ଗୋଟେ ବିଷୁବ ସଂଖ୍ୟା, ଏଇ ସମୟରେ ବହୁତ ପତ୍ର ପତ୍ରିକା ବାହାରେ।
ଆଜ୍ଞା,
ଏଇ ପୂଜା ସମୟରେ ଆମର ଭୁବନେଶ୍ୱରରେ ଖାଲି 100ରୁ ଉପରକୁ ପତ୍ରିକା ବାହାରୁଛି। କିନ୍ତୁ ଏଇଟା ବି ସମକାଳରେ ଏଇଟା ବି ସତ କଥା ଯେ ଯେହେତୁ ଡିଜିଟାଲାଇଜେସନ ହେଇଯାଉଛି, ଲୋକ ପତ୍ରପତ୍ରିକା କିଣୁନାହାନ୍ତି।
କିଣୁନାହାନ୍ତି।
କାହିଁକିନା କିଏ ଶ୍ରମ କରିକି ଯାଇକି ବୁକ୍ ଷ୍ଟୋରରୁ ଗୋଟେ ବହିଟେ କିଣିବ, ତାକୁ ଆଣିକି ପଢ଼ିବ, ତାକୁ ପୁଣି ରଖିବାର ବି ଅସୁବିଧା ଆଜିକାଲି ହେଉଛି। ତ ଡିଜିଟାଲ ଫର୍ମାଟ୍ରେ ଯେଉଁଟା ବାହାରି ଯାଉଛି, ଲୋକ ପଢ଼ୁଛନ୍ତି। କିନ୍ତୁ ତଥାପି ବହି ପଢ଼ିବାର ଯେଉଁ ମାନେ ଅନୁଭୂତି ଆଉ ଯେଉଁ ଯିଏ ପାଇଛି ସେ ମଜା, ତାକୁ ସେ ଛାଡ଼ିପାରିବେନି। କାହିଁକିନା ଯେତେବେଳେ ପୃଷ୍ଠା ପରେ ପୃଷ୍ଠା ଓଲଟେଇକି ବହି ପଢ଼ିବାରେ ଯେଉଁ ମାନେ ଆନନ୍ଦ ଥାଏ, ସେଟା ସ୍କ୍ରିନ୍ରେ ପଢ଼ିଲେ ନଥାଏ। କାହିଁକି ଯେଉଁମାନେ ପଢ଼ୁଛନ୍ତି ଅଧିକ ସେମାନେ ଅନୁଭବ କରିବେ। କିନ୍ତୁ ସମୟ ଯେହେତୁ ଆଜିକାଲି ଲୋକଙ୍କ ପାଖରେ ଖୁବ୍ କମ୍, ସେଥିପାଇଁ ତାର ଡିଜିଟାଲ ଭର୍ସନ ହେଉଛି। ଠିକ୍ ଅଛି, ମୁଁ ଯେମିତି ପୂର୍ବରୁ କହିଲି, ଆମେ ଦୁଇଟାକୁ ଗ୍ରହଣ କରିବା। ଏପଟେ ପତ୍ରପତ୍ରିକା ବି ପ୍ରକାଶ ପାଉ, ଆଉ ଏପଟେ ଡିଜିଟାଲ ମୋଡ଼ରେ ଯେଉଁମାନଙ୍କ ପାଖରେ ସମୟ ନାହିଁ କି ଯେଉଁମାନେ ରାସ୍ତାରେ ଟ୍ରାଭେଲ୍ କଲା ବେଳକୁ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏଇଟା ରହୁ, କିନ୍ତୁ ପତ୍ରପତ୍ରିକା ରହିବ।
ଆଜ୍ଞା, ଯେମିତି କହିଲେ କି ପୁରୁଣା ଜିନିଷକୁ ଆମେ କେବେ ବି ଭୁଲିବା କଥା ନୁହେଁ। ଯେତେ ଆମେ ଆଗକୁ ଗଲେ, ଯେତେ ଆମେ ଉନ୍ନତି କଲେ ମଧ୍ୟ ପୁରୁଣା ଜିନିଷ ସବୁବେଳେ ଆମ ସହିତ ଜଡ଼ିତ ହୋଇ ରହିବା କଥା। ତ ଆମେ ଟିକେ ସେମିତି ପଛକୁ ଫେରିଯିବା କି ପିଲାଦିନ କେମିତି କଟିଥିଲା ଆପଣଙ୍କର?
ପିଲାଦିନ ମୁଁ ଅଷ୍ଟମ ଶ୍ରେଣୀ ଯାଏ ମୁଁ ମାନେ ମୋର ଝିଅ ସାଙ୍ଗ ପୁଅ ସାଙ୍ଗ ସେମିତି କିଛି ନଥିଲା, ମୁଁ ସମସ୍ତଙ୍କ ସହିତ ଖେଳେ ଅଷ୍ଟମ ଶ୍ରେଣୀ ଯାଏ।
ଆଚ୍ଛା, ଆଜ୍ଞା,
କାହିଁକିନା ତାପରେ ଯେତେବେଳେ ନବମ ହେଲା, ପାଠ ପ୍ରେସର ହେଲା, କାହିଁକି ଆମର ସେତେବେଳକୁ ବୋର୍ଡ଼ ଥିଲା।
ପିଲାଦିନ କୋଉଠି କଟିଥିଲା?
ମୋର ପିଲାଦିନ, ମୁଁ ଜନ୍ମ ହେଇଛି ଝାରସୁଗୁଡ଼ାରେ, କିନ୍ତୁ ମୋର ପିଲାଦିନ କଟିଛି, ମାନେ ମୋର ଏଜୁକେସନ୍ ଟାଇମ୍ଟା କଟିଛି ସମ୍ବଲପୁରରେ।
ଆଚ୍ଛା, ଆଜ୍ଞା,
ତ ମୁଁ ସେପଟେ ମାନେ ଆମେ ବହୁତ ହି ମାନେ ଯେଉଁ ସନ୍ଧ୍ୟା 4ଟା ହେଲା ମାନେ ବହି ବସ୍ତାନି ଫୋପାଡ଼ିକି ଖେଳେ, ଏଇ ଟାଇପ୍ର ଆମେ ଥିଲୁ।
ଆଚ୍ଛା,
ମୁଁ ମାନେ ଯେହେତୁ ପୁଅ ପିଲାଙ୍କ ସହିତ ସାଙ୍ଗ ହେଉଥିଲି, ଗଛ ଚଢ଼ାଠୁ ଆରମ୍ଭ କରି ସବୁ ପ୍ରକାର, ସାଇକେଲ ଚଲେଇବା, ପୁଅ ପିଲାଙ୍କର ସବୁ ଖେଳ ମୁଁ ଖେଳେ।
ସବୁ ଜିନିଷ କରୁ। ଆଚ୍ଛା, ପିଲାଦିନର ମଜା ନେଇଛନ୍ତି ଆପଣ।
ବହୁତ ବହୁତ ଆଉ ବହୁତ ଦୁଷ୍ଟ ଥିଲି ମୁଁ, କାହିଁକି ମୋ ଭାଇ ମୋଠୁ ସାନ, 2 ବର୍ଷ ସାନ। ମୁଁ ତାକୁ ନେଇକି ଯାଏ ମୋ ସହିତ ଖେଳିବାକୁ, କାହିଁକି ଦରକାର ପଡ଼ିଲେ ତାକୁ ଆଗକୁ କରିଦେଇକି ନିଜେ ବଞ୍ଚିଯିବି ବୋଲି। ସେ ବି ବହୁତ ମୋ ଭାଇ ମୋର ବହୁତ ଭଲ ସାଙ୍ଗ ଥିଲା, ମାନେ କାହିଁକିନା ସେ ବି ଯେତେବେଳେ ଛୋଟ ଥିଲା, ସେ ବେଶୀ କିଛି ବାହାରକୁ ଯାଏନି, ତ ସେ ଆମେ ବହୁତ ସାଙ୍ଗ।
ଆଚ୍ଛା, ତାଙ୍କ ବାହାନାରେ ଆପଣ ବାହାରକୁ ଯାଆନ୍ତି।
ହଁ, ତ ଆମେ ଦି ଜଣ ନାଇଁ, ଏମିତି ନୁହଁ ଯେ ବାହାରକୁ ଯାଉନି, କିନ୍ତୁ ଯୋଉ ପୁଅ ପିଲା ଖେଳ ଗୁଡ଼ାକ ମୁଁ ଖେଳେ ତା ସହିତ ଖେଳିବି।
ଆଚ୍ଛା, ତାଙ୍କ ସହିତ। ହଁ,
ହଁ, ତ ଯଦି କିଛି ଦୋଷ ହେଲା, ମୁଁ ତାକୁ ଦୋଷଟା ଦେଇଦିଏ। ତ ଯେତେବେଳେ ପାଠ ପ୍ରେସର ହେଲା, ନାଇନ୍ଥ ପରେ ମୁଁ ଆଉ ଖେଳିବାକୁ ବାହାରକୁ ଯାଇନି। କିନ୍ତୁ ମାନେ ସେ ସ୍କୁଲ ଜୀବନ ହଉ କି କଲେଜ ଜୀବନ ହଉ, ସାଙ୍ଗସାଥି ମାନେ ପରିବାର ଏମାନଙ୍କ ସହିତ ମୁଁ ମାନେ ଯେତିକି ଅଧିକ ସମୟ ଦେଇଛି, ବହୁତ ଏନ୍ଜୟ କରିଛି।
ଆଜ୍ଞା, ପିଲାଦିନେ କଣ ଥିଲା ସ୍ୱପ୍ନ? କାରଣ ସମସ୍ତଙ୍କର କିଛି ନା କିଛି ସ୍ୱପ୍ନ ନାହିଁ, କାହାକୁ ଦେଖିଲେ ଆମେ ତାଙ୍କ ପରି ହେବାକୁ ଚେଷ୍ଟା କରୁ। ତ ପିଲାଦିନ କଣ ସ୍ୱପ୍ନ ଥିଲା ଆପଣଙ୍କର?
ହଁ, ମୁଁ ଯେହେତୁ ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲି, ମୋତେ ବହୁତ ମାନେ ଭାବୁଥିଲେ ସମସ୍ତେ ଯେ ଇଏ ଡକ୍ଟର ହେବ କି ଇଞ୍ଜିନିୟର ହେବ। କିନ୍ତୁ ମୁଁ ମାନେ ପ୍ରଫେସନ୍ ମୋର, ମୁଁ ସବଜେକ୍ଟ ଚୁଜ୍ କରିଥିଲି ଷ୍ଟାଟିଷ୍ଟିକ୍ସ ପଢ଼ିଥିଲି। ତାପରେ ମୋର ପାଠ ମାନେ ପଢ଼ା ନ ସରିଲା ପରେ ମୋର ବାହାଘର ହେଇଯାଇଥିଲା।
ଆଚ୍ଛା,
ବାହାଘର ମାନେ ପଢ଼ା ଭିତରେ ହିଁ ବାହାଘର ହେଇଯାଇଥିଲା। ତାପରେ ପିଲା, ତାପରେ ଫ୍ୟାମିଲି। ଏମିତି ନୁହଁ ଯେ ଆସିନି ଯେ ମୁଁ ବାହାରକୁ ଯାଇକି ଚାକିରି କରିବି ନା ହାୟର ଷ୍ଟଡିଜ୍ କରିବି। ମୁଁ ବାହାଘର ପରେ ବି ହାୟର ଷ୍ଟଡିଜ୍ କରିଛି। କିନ୍ତୁ ଏମିତି ହେଇଛି ସିଚୁଏସନ୍ ଯେ ମୁଁ ଘର ମାନେ ପୁଅକୁ ଛାଡ଼ିକି ବାହାରକୁ ଯାଇନି।
ଆଚ୍ଛା, ଆଜ୍ଞା,
ପ୍ରାୟୋରିଟିଜଟା ମୋର ସେତେବେଳେ ପୁଅ ରହିଯାଇଛି। ତ ସେଇଥିପାଇଁ ଚାକିରି କରିବାଟା ଇଏ ମାନେ ଭାବିନି।
ଆଜ୍ଞା, ବାହାଘର ପରେ ବୋଧେ ଲେଖାଲେଖି କରିବା ଆରମ୍ଭ କରେ?
ନିହାତି 2017 ମାନେ ଏଇ ହାର୍ଡଲି ଆପଣ ହିସାବ କରନ୍ତୁ 6-7 ବର୍ଷ ହଉଥିବ।
17। ଆଜ୍ଞା, ଆଚ୍ଛା, ତ ଘରେ କେତେ?
କାହିଁକିନା ମୁଁ ସେଇ ଟାଇମଟାକୁ ପୁରା ପାଠ ପଢ଼ିଛି। ଯେତେବେଳେ ବାହା ହେଇକି ଆସିଲି, ପାଠ ପଢ଼ିଲି, କିଛି ନା କିଛି ମୁଁ ପଢ଼ୁଥିଲି, କାହିଁକି ମୁଁ ବାହାଘର ପରେ ବି ମୋର ଷ୍ଟଡି କଣ୍ଟିନ୍ୟୁ ଥିଲା।
ଆଜ୍ଞା, ଆଚ୍ଛା, ତ ସେଇ ଟାଇମରେ କେମିତି ମ୍ୟାନେଜ କରୁଥିଲେ? କାରଣ ବାହାଘର ପରେ ଗୋଟେ ରେସ୍ପନ୍ସିବିଲିଟି ଆସେ, ଗୋଟେ ନୂଆ ବୋହୂ ଯେତେବେଳେ ଘରକୁ ଆସେ, ନୂଆ ଲୋକଙ୍କ ସହିତ ମିଶିବା, ସେମାନଙ୍କୁ ନେଇକି ମନ ନେଇ ଚଳିବା, କାରଣ ସମସ୍ତଙ୍କର ଏକ୍ସପେକ୍ଟେସନ ଥାଏ କି ଜଣେ ନୂଆ ବୋହୂ ଆସୁଛନ୍ତି, ସବୁ ଜିନିଷକୁ କେମିତି ମ୍ୟାନେଜ କରିପାରିବେ।
ହେଇଯାଏ, ଯେତେବେଳେ ଫ୍ୟାମିଲିଙ୍କର ସପୋର୍ଟ ଥାଏ ଆଉ ନିଜର ଇଚ୍ଛା ଶକ୍ତି ଥାଏ, ସେଇଟା ହେଇଯାଏ ସବୁ। ସେଇ 24 ଘଣ୍ଟା ତ ସମସ୍ତଙ୍କ ପାଇଁ, ସେଇ ଭିତରେ ମୁଁ ପାର୍ଟ ପାର୍ଟ କରିଦିଏ ଯେ ମୁଁ କେଉଁ ସମୟରେ ମାନେ ମୋ ପାଇଁ ମୋତେ ନିଜକୁ କେତେ ସମୟ ଦେବି, ନିଜର ପରିବାରକୁ କେତେ ସମୟ ଦେବି। ଆପଣ ଯେତେ ବି ଘର କାମ କରନ୍ତୁ, ସେଇଟା ତାର ଗୋଟେ ଲିମିଟେଡ୍ ପିରିୟଡ଼ ଅଛି। ଯଦି ଆପଣ ତାକୁ ମ୍ୟାନେଜ୍ କରିବେ, ଗୋଟେ ସେଟ୍ କରିଦେବେ ମାଇଣ୍ଡରେ ଯେ ନାଇଁ, ସକାଳ 2 ଘଣ୍ଟା, ଦ୍ୱିପହରେ 2 ଘଣ୍ଟା, ସନ୍ଧ୍ୟାରେ ଏତିକି ହେଲେ ଗୋଟେ ରୋଷେଇ କି ଘର କାମ ପାଇଁ ଏନଫ୍, ମୁଁ ଯାହା ଭାବେ। ଆଉ ତାପରେ ମୁଁ ନିଜକୁ ସମୟ ଦିଏ କି ମୋ ପୁଅକୁ ବି ମୁଁ ପଢ଼ାଏ, କାହିଁକିନା ମୁଁ ତାକୁ ଏବେ ତାର 10th ହେଲା, ମୁଁ ତାକୁ ବାହାରେ ଦେଲି, ନହେଲେ ମୁଁ ତାକୁ ଏ ପର୍ଯ୍ୟନ୍ତ ନିଜେ ପଢ଼ଉଥିଲି। ତ ମୁଁ ସବୁବେଳେ ଭାବିଛି ଯେ ତମେ ଯାହାକୁ ପ୍ରାୟୋରିଟି ଦେବ, ତମର ସେଇ ଅନୁସାରେ ତମର ସମୟ ଆପେ ହେଇଯିବ ତାକୁ କରିବାକୁ। ତମେ ଯଦି ପଢ଼ିବାକୁ ସମୟ ଦେବ, ବେଶ ତାକୁ ପ୍ଲାନ୍ କରିକି ଆଗରୁ ଘର କାମ ସାରି ଦେଇକି ଦ୍ୱିପହରଟା ପାଠ ପଢ଼ିପାରିବ। ମୁଁ ଦ୍ୱିପହରେ ଆଉ ରାତି ଏଇ ସମୟରେ ହିଁ ମୋର ଲେଖାଲେଖି, ପଢ଼ାପଢ଼ି ଏଇ ସମୟ ବେଶୀ ହିଁ କରେ।
ଆଚ୍ଛା, ନିହାତି ସମସ୍ତେ କୁହନ୍ତି କି ଲେଖାଲେଖି କରିବା ପାଇଁ ଟିକେ ପିସଫୁଲ ମାଇଣ୍ଡ ଦରକାର ବା ଶାନ୍ତ ପରିବେଶ ଦରକାର। ତ କୋଉ ଟାଇମରେ ଆପଣ ସୁଇଟେବଲ କି ଲେଖା?
ସେଇ ଦ୍ୱିପହରେ ମୋତେ ବହୁତ, ମାନେ ପାଖାପାଖି 3ଟାରୁ 6ଟା ସମୟ, 3 ଘଣ୍ଟା ମିଳେ। ଆଉ ରାତିରେ ବି ରାତି 11ଟାରୁ, ରାତି 11ଟା ପରେ କିଛି ଡିଷ୍ଟର୍ବାନ୍ସ ନଥାଏ, କାହିଁକିନା ପୁଅ ପାଠ ପଢ଼ିକି ତାର ଶୋଇପଡ଼େ, କିଛି ଘରେ କିଛି କାମ ବି ସେମିତି କି ରାତି 11ଟା ପରେ ଆଉ କ'ଣ କାମ। ତ ସେଇଟା ହିଁ ହେଉଛି ବହୁତ ଶାନ୍ତ ଆଉ ଠିକ୍ ସମୟ ମୋ ପାଇଁ, ଯୋଉଥିରେ କି ମୁଁ ଲେଖାଲେଖି କରେ।
ଆଜ୍ଞା, ଲେଖାଲେଖି ନିହାତି ସମସ୍ତେ ପଢ଼ିଛନ୍ତି, ତାର ଯେମିତି କରିକି ସବୁ ସଜେସନ ବି ଦେଇଛନ୍ତି, ଭଲ ହଉ ଖରାପ ହଉ। ଡିବେଟ୍ରେ ବି ବହୁତ ଆମେ ଦେଖିଛୁ, ଡିବେଟ୍ରେ ଆପଣ ପାର୍ଟିସିପେଟ୍ କରନ୍ତି, ସବୁ ଜିନିଷ ସବୁ ଇସ୍ୟୁକୁ ନେଇକି କୁହନ୍ତି। କ'ଣ କହିବା ପାଇଁ ଚାହିଁବେ ସେଇ ଟାଇମ୍ର, କାରଣ ଗୋଟେ କହିବା ଆଉ ଲେଖିବା?
ଯେତେବେଳେ ଏଇ ଯୋଉ ଡିବେଟ୍ କଥା କହିଲେ, ସେଟା ମାନେ ଏମିତି ନୁହଁ ଯେ ପ୍ରିପେୟାର୍ଡ ଥାଏ। କ'ଣ ହୁଏ, ଯେତେବେଳେ ଗୋଟେ ଡିବେଟ୍ ପାଇଁ କଲ୍ ଆସେ, ସେଟା ନିହାତି ମାତ୍ର ଘଣ୍ଟାଟେ କି ଦେଢ଼ ଘଣ୍ଟା ପୂର୍ବରୁ କଲ୍ ଆସେ, ମ୍ୟାଡ଼ାମ୍ ଏଇଟା ଇସ୍ୟୁ ହେଉଛି ଏଇଟା, ଆଉ ଆପଣ ଆସିବେ। ତ ସେଇ ସମୟରେ କ'ଣ ଥାଏ ଯେ ଆମର ସେଇ ପର୍ଟିକୁଲାର ଟପିକ୍ ଉପରେ ଟିକେ ନଲେଜ ନେଇଯିବାକୁ ପଡ଼େ, କାହିଁକିନା ସେଇଟା ଏବେ ଇଜିଲି ଆଭେଲେବୁଲ୍ ହେଉଛି, ୟୁଟ୍ୟୁବରେ ରହିଯାଉଛି, ଆଉ ଆପଣଙ୍କର ୱେବ୍ ପୋର୍ଟାଲ ଗୁଡ଼ାକରେ ବି ମେସେଜ ଆସି, ଆଉ ଯେଉଁ ଟିଭିର ସେଇ ଟିଭିର ୱେବ୍ ପେଜ୍ରେ ବି ଆସିଯାଉଛି। ତ ସେଇଥିରେ ମୁଁ କହିବି ସେଇ ସମୟରେ ସିନା କିଛି ପ୍ରିପାରେସନ୍ ଦରକାର ନଥାଏ, କିନ୍ତୁ ସେଇ ତକ କହିବା ପାଇଁ ଆଗରୁ ମନରେ ଭିତରେ ଚିନ୍ତାଧାରାରେ ଅଲରେଡ଼ି ଆମେ ପ୍ରିପେୟାର ହେଇକି ଥାଉ। ତ ଜଣେ ଯଦି ସେ ବିଷୟରେ ନଲେଜ ନଥିବ, ତ ସେ ବିଷୟରେ ସେ କହିପାରିବେନି। ତ ମୁଁ କହିବା ହେଲା ଯେ ଯଦି ଆମେ ଗୋଟେ ଡିବେଟ୍ରେ କହୁଛୁ, ଆମର ସ୍ପଣ୍ଟାନିୟସ୍ ଯେଉଁଟା ଆସିଯାଉଛି, ଯାହା କହୁଛୁ, କିନ୍ତୁ ତାର ନଲେଜ ଆମ ପାଖରେ ବହୁତ ଆଗରୁ ଅଛି, ଆମର ଅଭିଜ୍ଞତା ଅଛି, ଆମର ଅନୁଭବ ଅଛି, ଆଉ ଆମେ ସେ ବିଷୟରେ କିଛି ଜ୍ଞାନ ବି ଅଛି, ସେଇଥିପାଇଁ ଆମେ ସେ ବିଷୟରେ ଦୁଇ ପଦ କହିପାରୁଛୁ। ଆଉ ଲେଖିବାଟା ତ ତା ପାଇଁ ସମୟ ଆଉ ତା ପାଇଁ ଯେଉଁ ପରିସର ପ୍ରଶସ୍ତ, ଆପଣ ଯେତେ ସମୟ ନେଇପାରନ୍ତି, ଆପଣ ଯେତିକି ଶବ୍ଦ ସଂଖ୍ୟା ବ୍ୟବହାର କରିପାରନ୍ତି। କିନ୍ତୁ ଡିବେଟଟା କି କିଛି ଗୋଟେ ଆଲୋଚନା କି ବିତର୍କରେ ଭାଗ ନେଲେ, ସେଟା ଯେଉଁ ସାମ୍ନାରେ ଯେଉଁ ଆଙ୍କର ଥାଆନ୍ତି, ଉପସ୍ଥାପକ, ତାଙ୍କର ପ୍ରଶ୍ନ ଉପରେ ନିର୍ଭର କରେ, ଆଉ ଆପଣ କ'ଣ କେତେ ଜାଣିଛନ୍ତି ତା ବିଷୟରେ, ତାରି ଉପରେ ନିର୍ଭର କରେ ଆପଣ କ'ଣ କହିବେ।
ଆଜ୍ଞା, ନିହାତି ଭାବରେ ଯେମିତି କୁହାଯାଏ କି ଯଦି ଆମେ ସମସ୍ତେ ଚେଞ୍ଜେସ୍ ଚାହୁଁଛେ ସୋସାଇଟିରେ, ସମସ୍ତେ ଚାହାନ୍ତି କି ନାଇଁ ନିଜ ୱେରେ କିଛି ହଉ, ଗୋଟେ ଲେଖା ମାଧ୍ୟମରେ, ଯେମିତି ଗୋଟେ ଗୀତ ମାଧ୍ୟମରେ ଆମେ ଯାହା ଚାହୁଁ ସେଟା ଆମେ କହିପାରୁ, ଯେଉଁମାନେ ଶୁଣୁଛନ୍ତି, ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କୁ ଆମେ ହୃଦୟର କଥାଟା ଆମେ ପରିପ୍ରକାଶ କରିପାରୁ ବହୁତ ଇଜି ୱେରେ। ଯଦି ଆମେ ଗୋଟେ ପରିବର୍ତ୍ତନ ଚାହିଁବା, ଲେଖା ମାଧ୍ୟମରେ ଆମେ ପରିବର୍ତ୍ତନ ଆଣିପାରିବା ଆଜିକା ଡେଟ୍ରେ, ଏଇ ଯେଉଁ ଡିଜିଟାଲ ହେଇଗଲେଣି ସମସ୍ତେ।
ଦେଖନ୍ତୁ, ଲେଖା ମାଧ୍ୟମରେ ପରିବର୍ତ୍ତନ ଆସିବ, କିନ୍ତୁ କେତେବେଳେ? ଯେତେବେଳେ ଲେଖାକୁ ପାଠକ ପଢ଼ିବେ। ସେ ଡିଜିଟାଲ ହଉ, ସେ ନ୍ୟୁଜ୍ ପେପର ହଉ, କିନ୍ତୁ ଯେତେବେଳେ ଲେଖାଟା ଜଣେ ପଢ଼ିବ ତାହେଲେ ହିଁ ପରିବର୍ତ୍ତନ ଆସିବ। ଆମେ ଯେତେବେଳେ ସ୍ତମ୍ଭ ଲେଖୁଛୁ, ଖବରକାଗଜର ଅବଧି କେତେ? ଗୋଟିଏ ଦିନ। ତ ସେ ଖବରକାଗଜଟା ପଢ଼ିକି କିଛି ଜଣ ସମ୍ପାଦକୀୟ ପୃଷ୍ଠା ପଢ଼ନ୍ତିନି ବି, ବହୁତ ଲୋକ ପଢ଼ନ୍ତିନି, କିନ୍ତୁ କିଛି ଜଣ ପଢ଼ନ୍ତି। ସେଇ କିଛି ଜଣ ଯେଉଁ ପଢ଼ନ୍ତି, ସେମାନେ ଯଦି ଚାହିଁବେ, ତାଙ୍କ ନିଜ ଭିତରେ ପରିବର୍ତ୍ତନ କରିବେ, ତାହେଲେ ପରିବର୍ତ୍ତନ ଆସିବ। ଆଉ ମୁଁ ମୋର ଗୋଟେ ବହୁତ ଭଲ ପାଠକ ଅଛନ୍ତି, ମୁଁ ତାଙ୍କର ଉଦାହରଣ ଦେବାକୁ ଚାହିଁବି, ଆଉ ଯଦି ସେ ମୋତେ ଶୁଣୁଥିବେ ସେ ବହୁତ ଖୁସି ହେବେ। ଢେଙ୍କାନାଳର ଜଣେ ଅଛନ୍ତି ପ୍ରିନ୍ସିପାଲ, ସେ ମୋର ପ୍ରତି ଲେଖାକୁ ତାଙ୍କ ପାଖକୁ ମାନେ ଡିଜିଟାଲ ଫର୍ମରେ ଗଲା ପରେ ବି ତାର ଜେରକ୍ସ କାଢ଼ନ୍ତି ଆଉ ତାଙ୍କର ପିଲାମାନଙ୍କ ଭିତରେ ସେଇଟା ବାଣ୍ଟନ୍ତି। ମାନେ ତାଠୁ ମୋର ମାନେ ମୋ ବଡ଼ ପୁରସ୍କାର ମୋ ପାଇଁ ବୋଧେ କିଛି ନାହିଁ। ଗୋଟିଏ ଗୋଟେ ଲେଖାର 100 କପି କରି ସେ ନିଜ ପାଖରେ ରଖି କିଛି କିଛି ପିଲାଙ୍କୁ ବି ବାଣ୍ଟନ୍ତି। ମୋର ସବୁ ଲେଖା ୱିଥ୍ ଅଣ୍ଡରଲାଇନ୍ କରିକି, ମାର୍କରରେ ଅଣ୍ଡରଲାଇନ୍ କରିକି ସେ ମୋତେ ଫଟୋ ପଠାନ୍ତି ଯେ ଆପଣଙ୍କର ଏଇ ଜିନିଷଟା ବହୁତ ଭଲ ହେଇଛି, ଏଇଟା ଆପଣ ଆହୁରି ଟିକେ ଭଲ ଲେଖିବେ। ତ ଏଇ ଯଦି ତାଙ୍କର ଯଦି କରେକ୍ସନଟା ମୋ ଭିତରେ ପରିବର୍ତ୍ତନ ଆଣିପାରୁଛି, ତାହେଲେ ମୋ ଲେଖା ଯେ ସମାଜ ଉପରେ ପ୍ରଭାବ ପକାଉନଥିବ ସେଇଟା ମୁଁ ବିଶ୍ୱାସ କରେନି। ହଉ, ହେଇପାରେ ଡେରି ଲାଗିବ, କିନ୍ତୁ ଲେଖାର ପ୍ରଭାବ ସମାଜ ଉପରେ ସବୁବେଳେ ଅଛି, ପରିବର୍ତ୍ତନ ଆସିବ।
ଆଜ୍ଞା, ଏଇସବୁ ଜିନିଷକୁ ନେଇକି ସାର୍ କେତେ ସପୋର୍ଟ କରନ୍ତି ଆପଣଙ୍କୁ?
ପୁରା ସପୋର୍ଟ କରନ୍ତି, କାହିଁକିନା ଯେତେବେଳେ ଜଣେ ଗୋଟେ ତାର ପରିବାରରେ ଯେତେବେଳେ ଜଣେ ଅଛୁ ଆମେ, କିଛି ବି ମୁଁ ସେ ନ ଜାଣିଲା ଭଳିଆ ସେମିତି କିଛି ନାହିଁ ଯେ ମୁଁ କରେନି। ସକାଳୁ ଉଠିବା ଠାରୁ ରାତିରେ ଶୋଇବା ଯାଏଁ ମୁଁ ଯାହା ବି ମୋର ଆକ୍ଟିଭିଟି ଅଛି, ସେ ତା ଭିତରେ ପୁରା ମାନେ ନଲେଜ ନ ରଖିଲେ ବି କିଛି ନା କିଛି ତା ବିଷୟରେ ଜାଣିଛନ୍ତି ଯେ କେଉଁ ସମୟରେ ମୁଁ ପଢ଼ୁଛି, କେଉଁ ସମୟରେ ମୁଁ ଲେଖାଲେଖି କରୁଛି, କେଉଁ ସମୟରେ ମୁଁ ବାହାରକୁ ଯାଉଛି, ସେ ସମୟ ତକ ସେ ଜାଣିଛନ୍ତି। ଆଉ ମୁଁ ଯଦି କେଉଁ ଜାଗାରେ ପୁଅ ପାଇଁ ରହିପାରୁନି କି ପରିବାରଙ୍କ ପାଇଁ ରହିପାରୁନି, ତାହେଲେ ସେ ମୋ ଜାଗାଟାକୁ ସେ ନିଜେ ସବଷ୍ଟିଚ୍ୟୁଟ୍ କରନ୍ତି ସେଠି, ମାନେ ସେ ତାକୁ ସମୟ ଦିଅନ୍ତି। ଆଉ ସ୍ୱାଧୀନତା ତ କହିବିନି, କାହିଁକିନା ଆଜିକାଲି ସେ ସ୍ୱାଧୀନତା ଶବ୍ଦଟା କାହିଁ ଠିକ୍ ଲାଗୁନି। ଆମେ ଯେଉଁଠି ଅଛୁ, କାହିଁ ଆମେ ତ ଲେଖାରେ ଏତେ ସ୍ୱାଧୀନ, ଆମକୁ ବାହାରକୁ ଯିବାକୁ କିଏ ମନା କରିବ? କିନ୍ତୁ ଏମିତି ବି ପରିସ୍ଥିତି ହୁଏ ବେଳେବେଳେ, ଗୋଟେ ଗୋଟେ ଜାଗାକୁ ଆମେ ହଠାତ୍ ବାହାରିକି ଯାଇପାରୁନା। ତ ସେଇ ଜାଗାରେ ସେ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଜି ଯେମିତି ସକାଳୁ ଉଠିକି ଆଣିକି ମୋତେ ଛାଡ଼ିଲେ, ପୁଣି ନେବାକୁ ଆସିବେ କି କ'ଣ, ତ ତାଙ୍କର ସପୋର୍ଟ ଫୁଲ୍ ଅଛି। ସେ ମାନସିକ ହିସାବରେ ବି ହଉ, ଆଉ ସେ ତାଙ୍କର ବହୁତ ଗୋଟେ ନଲେଜ ସବୁ ଜିନିଷ ଉପରେ। ତ ମୁଁ ଯେତେବେଳେ ବି ମନେକର ଡିସ୍କସନ୍ ଟପିକ୍ ହେଲା, ଇମିଡ଼ିଏଟ୍ ଯେତେବେଳେ ମୁଁ ଆସେ, ମୋ ପାଖରେ ମାତ୍ର ଅଧଘଣ୍ଟା କି ଘଣ୍ଟେ ଥିବ, ମୁଁ ତାଙ୍କୁ ପଚାରେ ଯେ ତମେ ଏଇଟା ପେପରରେ ପଢ଼ିଛ, ୟା ବିଷୟରେ କିଛି ଅଛି? ହଁ, ଏଇଟା ତ ଏମିତି ଏମିତି। ତ ଆମର ଗୋଟେ ଆଲୋଚନା, ହଁ, ତାଙ୍କର ସେ he has A knowledge. ତ ସେଇଥିପାଇଁ ଆମେ ସେଇ ଜିନିଷଟାକୁ ସେୟାର କରୁ। ମୁଁ ଗୋଟେ ଲେଖାଟେ ଲେଖେ, ସେ ତାକୁ ପଢ଼ନ୍ତୁ ନ ପଢ଼ନ୍ତୁ, ସେ ବିଷୟରେ ଜିଷ୍ଟଟା କ'ଣ ସେ ଜାଣିଥାନ୍ତି, ପୁରା ଡିଟେଲ ନ ପଢ଼ିଲେ ବି। ତ ବହୁତ ସମୟରେ ଏମିତି ହୁଏ ଯେ ତାଙ୍କଠୁ ମୁଁ ମୋତେ ବହୁତ କିଛି ଖୋରାକ ମିଳିଯାଏ ଲେଖିବା ପାଇଁ। ତ ମାନେ ମୋ ଲେଖା ଲେଖିରେ ବି ତାଙ୍କ ସପୋର୍ଟ ଅଛି, ଆଉ ଫ୍ୟାମିଲି ଲାଇଫରେ ବି ସପୋର୍ଟ ଅଛି, ଆଉ ସବୁଥିରେ ସପୋର୍ଟ ଅଛି।
ଆଜ୍ଞା, ନିହାତି ଭାବରେ। ଯେମିତି ସବୁବେଳେ ଯଦି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ପାର୍ଟନର ଆମ ଲାଇଫରେ ଯଦି ଆସିଛନ୍ତି, ତ ଆମ ଲାଇଫଟା ବହୁତ ଇଜି ହେଇଯିବ। ଯେମିତି କଲର କହିଲେ କି ହୁଏତ ବହୁତ ସାରା ପ୍ରୋବ୍ଲେମ ହଉଛି ଆଜିକା ଟାଇମରେ, ଲଭ୍ କେସ୍ କଥା କୁହନ୍ତୁ, ଆରେଞ୍ଜ ମ୍ୟାରେଜ କଥା କୁହନ୍ତୁ, ପାରିବାରିକକୁ ନେଇକି ଆଜିକାଲି ବହୁତ ପ୍ରୋବ୍ଲେମ ହଉଛି। ଯଦି ସେଇ ଅଣ୍ଡରଷ୍ଟାଣ୍ଡିଂଟା
ଏତିକି ଯେ ତମେ ବି ଟ୍ରାନ୍ସପରେଣ୍ଟ, ତମେ ଯାହା ଘଟୁଛି ତମ ସହିତ ତାକୁ ଜଣାଅ, ତାଙ୍କୁ କିଛି ଲୁଚେଇବାର ନାହିଁ। କାହିଁକି ନା ତମେ ଭୁଲ ବି କରିପାର, ସେ ଭୁଲଟାକୁ ସୁଧାରିବାକୁ ସେମାନେ ଅଛନ୍ତି। ଲାଇଫ ପାର୍ଟନର ଗୋଟେ ଜୀବନରେ ବହୁତ ବଡ଼ ଭୂମିକା ରଖେ। ତମେ ଯଦି ଗୋଟେ ସୁଖୀ ଜୀବନ ପାଇଁ ତମର ଲାଇଫ ପାର୍ଟନରଟି ତମର ଯଦି ସପୋର୍ଟ କରୁଛି, ଆଉ ତମକୁ ମାନେ ତମର କଥାରେ ମାନେ କିଛି ବି ତମକୁ ମାନେ ଭୁଲଟାକୁ ମନା କରୁଛି ଆଉ ଭୁଲଟାକୁ ଠିକଟାକୁ ଯଦି ଆପ୍ରିସିଏଟ୍ କରୁଛି, ତାହେଲେ ତମ ଏଇ ଜନ୍ମରେ ତମଠୁ ଭଳି ଭାଗ୍ୟବାନ ଆଉ କେହି ନାହାନ୍ତି।
ଆଜ୍ଞା, ତ ନିହାତି ଆପଣ ବହୁତ ଲକି, ଏତେ ସୁନ୍ଦର ପରିବାର ପାଇଛନ୍ତି। ତ ଲେଖାଲେଖି କରୁଛନ୍ତି, ତା ସହିତ ଯେମିତି କହିଲେ କି ଯୋଉଠି ଆଲୋଚନା ହୁଏ, ଡିବେଟ୍ ହଉ, ସେଠି ପାର୍ଟିସିପେଟ୍ କରୁଛନ୍ତି, ତା ସହିତ ପରିବାର ସହିତ। ତ ୟା ଭିତରେ ଏତେ ସମୟ ଭିତରେ ଆପଣ ନିଜ ପାଇଁ କେତେ ସମୟ ବାହାର କରିପାରନ୍ତି?
ମୋତେ ନିଜ ସମୟ, ନିଜ ପାଇଁ ସମୟ ମାନେ ମୋତେ କ'ଣ ମ୍ୟୁଜିକ୍ ଶୁଣିବାକୁ ବହୁତ ଭଲ ଲାଗେ। ତ ସେଇ ଜିନିଷଟା ମୁଁ କରେ ଯେତେବେଳେ ମାନେ ପୁଅ ପଳେଇ ଯାଏ ସ୍କୁଲ, ସ୍ୱାମୀ ବି ନଥାନ୍ତି, ତ ସେଇ ସମୟରେ ମୁଁ ମୋର ମୋବାଇଲ ହଉ କି ଯାହା ବି ହଉ, ମୁଁ ମୋର ମ୍ୟୁଜିକ୍ ଦେଇକି ମୁଁ ମୋର ଶୁଣେ। ସେଇଟା ମୋତେ ବହୁତ ଭଲ ଲାଗେ। ସେଇ ସମୟଟା ମୋତେ ଭାରି ଭଲ ଲାଗେ, କାହିଁକିନା ମୁଁ ନିଜ ନିଜ ଭିତରେ ଗୁଣଗୁଣାଏ। ମୋତେ ସେ ଗୀତ ଗୁଡ଼ାକର ଲିରିକ୍ସଟା ମନେ ରଖିବାକୁ ଭଲ ଲାଗେ। ଯଦିଓ ମୁଁ କେଉଁଠି କେବେ କିଛି ଗାଏନି, କିନ୍ତୁ ସେଇଟା କାହିଁ ମୋତେ ଗୋଟେ ବହୁତ, ଯେଉଁ କହନ୍ତିନି ସଙ୍ଗୀତର ବହୁତ ଗୋଟେ ବଡ଼ ଶକ୍ତି ଅଛି, it's a healer. ମାନେ କିଛି ବି ମାନସିକ ଅଶାନ୍ତି ଥିଲେ ମୋତେ କାହିଁ ଗୋଟେ ଗୀତଟେ ଦେଖିଦେଲେ କି ଗୋଟେ ମ୍ୟୁଜିକ୍ ଶୁଣିଲେ ବହୁତ ଭଲ ଲାଗେ। ଆଉ ମୁଁ ବହୁତ ମୁଭି ଦେଖେ, ମାନେ ଏକା ସାଙ୍ଗେ ବସିକି 3 ଘଣ୍ଟା 2 ଘଣ୍ଟାରେ ଗୋଟେ ଗୋଟେ ମୁଭି ମୁଁ ଦେଖିଦେବି। ସେଇଟା ମୋ ନିଜ ସମୟ ବୋଲି ମୁଁ ଭାବେ। ବାକି ସବୁ ସମୟରେ ତ ମୋ ସହିତ ପରିବାର ଥାନ୍ତି, ମୋ ପୁଅ ଥାଏ କି ମୋର ତ ସେଇ 3 ଘଣ୍ଟା ଯୋଉ ମୁଭିଟା ଦେଖିବି କି ଯୋଉ ଅଧଘଣ୍ଟା 45 ମିନିଟ୍ ଯୋଉ ଗୀତଟା ଶୁଣିବି, ସେଇଟା ମୋ ନିଜ ସମୟ, ଆଉ ମୁଁ ତାକୁ ବହୁତ ଏନ୍ଜୟ କରେ, ଆଉ ମୋତେ କେହି ଡିଷ୍ଟର୍ବ ବି କରନ୍ତିନି ସେ ସମୟରେ।
ବାକି ସେଇ ଆଚ୍ଛା, ନିହାତି ଭାବରେ ନିଜ ପାଇଁ କିଛି ସମୟ ଆଟଲିଷ୍ଟ ବାହାର କରିବା କଥା, ଯୋଉଠି ଆମେ ନିଜକୁ ବୁଝିପାରିବା, ନିଜର ନିହାତି ଆଉ ଟିକେ ଇମ୍ପ୍ରୁଭ କରିପାରିବା, ନିଜ ପାଇଁ କିଛି କାମ କରିପାରିବା। ତ ଆପଣଙ୍କର ଆଉ ଗୋଟେ ସୁନ୍ଦର ଲେଖା ଥିଲା ମୁଁ ମୁଁ ହେବି, ତ ତା ବିଷୟରେ କ'ଣ କରି କହିବା ପାଇଁ ଚାହିଁବେ? ନିହାତି ନୂଆ ୟୁନିକ୍ ନାଁଟି, କାରଣ ମୁଁ ମୁଁ ହେବି ଏଇଟା ବୋଧେ ହୁଏତ କିଏ କେବେ ଭାବି ନଥିବେ।
କାହିଁକି ନା ଶୁଣନ୍ତୁ, ଏଇ କଥାଟା ବହୁତ ସମୟରେ ଏମିତିଆ ହୁଏ, ମୁଁ ଯେତେବେଳେ ପୁଅକୁ ପାଠ ପଢ଼ଉଥାଏ, ତାର ମୋର କନଭରସେସନ ଭିତରେ ଗୋଟେ ଗୋଟେ ଦି ଲାଇନର ଗୋଟେ ଜିନିଷଟେ ମୁଣ୍ଡକୁ ପଶେ, ସେଇ ତା ଉପରେ ମୁଁ ଲେଖିଦିଏ। ଏଇଟା ହିଁ ଗୋଟେ ମୋ ପୁଅ ସହିତ ଘଟିଥିଲା ଗୋଟେ ଘଟଣା, ଯୋଉଟାକି ମୁଁ ତାକୁ ଲେଖିଥିଲି ମୁଁ ମୁଁ ହେବି। ମୁଁ ପର୍ସନାଲ ଏକ୍ସପିରିଏନ୍ସ ହେଉଛି ଏଇଟା। ତାକୁ ମୁଁ କହିଲି କ'ଣ ଗୋଟେ ଡିବେଟ୍ ନା କ'ଣ ଗୋଟେ ଏସେ କମ୍ପିଟିସନ୍ ଥିଲା, ସେ ବହୁତ ମନେ ରଖିବାକୁ ଚେଷ୍ଟା କରୁଥିଲା, ମନେ ରଖୁଥିଲା। ଆସିଲା ସ୍କୁଲରୁ, କହିଲା ମାମା ମୋର ହେଲାନି, ମୁଁ କରିପାରିଲିନି। ତାକୁ ସେଇ ସମୟରେ ତାକୁ ଯେହେତୁ ମୁଁ ତାକୁ ମନେ ରଖେଇଥିଲି ପରିଶ୍ରମ କରିକି, ମୁଁ କହିଲି ସେ ପାଇଲା ତୁ ପାଇଲୁନି, ସେ ପାଇଲୁନି, ତୁ ତା ଏମିତି କଲେ ତୁ ୟା ଭଳିଆ ହେଇପାରିବୁନି। କହିଲା ମାମା ମୁଁ କାହା ଭଳିଆ କାହିଁ ହେବି ଯେ, ମୁଁ ତ ମୁଁ ହେବି ନା। ତ ସେଇ ଲାଇନଟା ମୋତେ ବହୁତ ଷ୍ଟ୍ରାଇକ୍ କରିଥିଲା। ତ ଆମେ ବାପା ମା ମାନେ କ'ଣ କରୁ, ମାନେ ଆମ ଛୁଆଙ୍କ ଭିତରେ ନିଜ ସ୍ୱପ୍ନଟାକୁ ପୂରଣ କରିବାକୁ ଚେଷ୍ଟା କରୁ। ଆମେ ଚାହୁଁ ଯେ ସେ ଭଲ ପଢ଼ିବ, ସେ ସବୁଥିରେ ଭଲ ହିଁ କରିବ, ସେ କିଛି ଭୁଲ କରିପାରିବେନି, ତ କିଛି ଭୁଲ କରିପାରିବନି ସେ, ଆମେ ସେ ଆକ୍ସେପ୍ଟ କରୁ, ଭାବୁ ଯେ ଆଉ ଆମେ ତାକୁ ବହୁତ ଆଶା କରୁଛୁ, କିନ୍ତୁ ପିଲାଟା ସେ ବି ତ ଭୁଲ କରିବ, କୋଉଠି ସକ୍ସେସ୍ ପାଇବ କୋଉଠି ଫେଲିୟର ପାଇବ, କିନ୍ତୁ ଆମେ ତାଙ୍କଠୁ ଏତେ ଆଶା କରିଦେଉ ଆମେ ତା ଭଳିଆ ହେବ ତା ଭଳିଆ। ତ ସେଇ ଜାଗାରେ ମୋ ପୁଅ ମୋତେ ଗୋଟେ ଲେସନ୍ ଦେଇଥିଲା ଯେ ମୁଁ କାହା ଭଳି କାହିଁ ହେବି ଯେ, ମୁଁ ତ ମୋ ଭଳି ହେବି।
ତ ସେଇ ଜିନିଷଟା ମୋତେ ବହୁତ ନିଜକୁ ଗିଲ୍ଟି ଫିଲ୍ ହେଇଥିଲା ସେଇ ସମୟରେ। ମୁଁ ତାକୁ ତା ପରଠୁ ସେ 6 7 ସେ ପଢ଼ୁଥିଲା, ତା ପରଠୁ ମୁଁ ତାକୁ କେବେ ଫୋର୍ସ କରେନି। ସେ ଯେଉଁଟା ତା ଇଚ୍ଛା ପାଇଲେ ମନେ ରଖେ, ତା କେଉଁ କମ୍ପିଟିସନରେ ଭାଗ ନେବ ସେ ତାର ନିଜ ଆଡ଼କୁ କଷିକି କହିବ, ମୁଁ ତାକୁ ପ୍ରିପେୟାର କରିବି, କିନ୍ତୁ ଆଉ କେବେ ତାକୁ କହିନି ଯେ ତୁ ତା ଭଳିଆ ହବୁ କି ତା ଭଳିଆ। ତ ସେଇ ଲେଖାକୁ ନେଇକି ଗୋଟେ ଛୋଟ ପିଲାର ଏକ୍ଜାମ୍ପଲ୍ ଦେଇକି ମୁଁ ସେ ଲେଖାଟା ଲେଖିଥିଲି, ଯେଥିରେ କି ତାର ସ୍କୁଲର ସିଚୁଏସନ୍ ଥିଲା, ଆଉ ସେ ତାର ସାର୍ ମାନେ ଶିକ୍ଷକ ପଚାରୁଥିଲେ ସବୁ ପିଲାଙ୍କୁ ଗୋଟେ ଗୋଟେ ଠିଆ କରି ଯେ ତମେ କିଏ ବଡ଼ ହେଲେ କ'ଣ ହବ? ତ କିଏ କହିଲା ମୁଁ ୟାଙ୍କ ଭଳିଆ ଏଇଟା ହେବି, ମାନେ ସମସ୍ତେ ଗୋଟେ ଗୋଟେ ଉଦାହରଣ, ଗୋଟେ ଗୋଟେ ନାଁ ଦେଇକି ଉଦାହରଣ ଦଉଥିଲେ।
ଆଜ୍ଞା, ନିହାତି।
କିନ୍ତୁ ସେ ପିଲାଟା କହିଲା ମୁଁ ବୈଜ୍ଞାନିକ ହେବି। ତ ସାର୍ କହିଲେ ତମେ ଖାଲି ବୈଜ୍ଞାନିକ ହବ ବୋଲି କାହିଁ କହିଲ, ତମେ କହିଲନି ମୁଁ ଅବଦୁଲ କଲାମଙ୍କ ଭଳିଆ ବୈଜ୍ଞାନିକ ହେବି?
ଆଜ୍ଞା।
ତ ସେଇଥିରେ ସେ ପିଲାଟି କହିଲା ଯେ ଅବଦୁଲ କଲାମ ଗୋଟେ ବୈଜ୍ଞାନିକ ଠିକ୍, ମୁଁ ତାଙ୍କୁ ମାନେ ଆପ୍ରିସିଏଟ୍ କରେ, ତାଙ୍କୁ ପ୍ରଣାମ କରେ, ତାଙ୍କୁ ବହୁତ ସମ୍ମାନ ଦିଏ, କିନ୍ତୁ ମୁଁ ତାଙ୍କ ଭଳିଆ କାହିଁ ହେବି, ମୁଁ ମୁଁ ହେବି।
ଆରେ ଆଜ୍ଞା।
ତ ସେତେବେଳେ ସାର୍ଙ୍କର ବି ଆଖି ଖୋଲି ଯାଇଛି ଯେ ନାଇଁ, ସବୁ ପିଲା ୟୁନିକ୍, ସମସ୍ତଙ୍କ ଭିତରେ ଗୋଟେ ଗୋଟେ ତାର ନିଜର ଗୋଟେ ଓନ୍ କ୍ୱାଲିଟି ଅଛି, ଯୋଉଟାକି ଆମେ ଦ୍ୱିତୀୟ ଅବଦୁଲ କଲାମ କାହିଁ ଖୋଜିବା, ସେ ତ ସ୍ୱତନ୍ତ୍ର, ତାଙ୍କ ଭଳିଆ ଆମେ କାହିଁ ହେବା ଦରକାର।
ଆଜ୍ଞା।
ତ ସେଇ ଜିନିଷଟା ମୁଁ ଫିଲ୍ କରିଥିଲି। ସେ ଲେଖା ଛୋଟ ପିଲାଙ୍କୁ କ'ଣ, ସେ ଅଭିଭାବକମାନଙ୍କୁ ବି ବହୁତ ଭଲ ଲାଗିଥିଲା।
ଆଜ୍ଞା, ଆଉ ଯେମିତି କହିଲେ କି ପର୍ସନାଲ ଏକ୍ସପିରିଏନ୍ସରୁ ହିଁ ନିହାତି ଭାବରେ ଅନୁଭୂତି ମିଳେ ଆଉ ସେଇଥିରୁ ହିଁ ଆପଣ ଲେଖନ୍ତି। ଯେତେବେଳେ ଏମିତି ଜିନିଷ ଆପଣଙ୍କ ସହିତ ହୁଏ, ସେ ସବୁ ଜିନିଷକୁ କେମିତି ଆପଣ ଯେ କାରଣ ଆମେ ଯୋଉ ସମାଜରେ ଯୋଉଟା ଦେଖୁଛେ ସେଟା ହୁଏତ ଆମେ ଲେଖି ଦେଇପାରିବା, ବଟ୍ ଆମ ସହିତ ଯୋଉ ଜିନିଷଟା ହଉଛି, ତ ଆପଣ କେବେ ଏମିତି ହେଇଛି କି ଆପଣଙ୍କ ପର୍ସନାଲ ଏକ୍ସପିରିଏନ୍ସକୁ କଲମ ମାଧ୍ୟମରେ ଉତାରିଥିବେ ପେପରରେ?
ହଁ, ହେଇଛି, କାହିଁକିନା ବହୁତ ଗୁଡ଼ିଏ ଜିନିଷ ନିଜଠୁ ହିଁ ଆରମ୍ଭ ହୁଏ। କାହିଁକିନା ସ୍ତମ୍ଭ ଲିଖନଟା ହେଉଛି ଯେଉଁଟା ଆମେ ଓପନଲି ସବୁଠି କହିପାରୁନୁ ତାର ଗୋଟେ ପରିପ୍ରକାଶ, ମୁଁ ଯାହା ଭାବେ।
ଆଜ୍ଞା।
କାହିଁକିନା ସବୁ ଜିନିଷ ସବୁଆଡ଼େ କହି ହୁଏନି, ତ ସେଇତାର ଯେଉଁ କିଛି ରାଗ, କିଛି ଅଭିମାନ, କିଛି କ୍ରୋଧ ସେଇ ସ୍ତମ୍ଭ ମାଧ୍ୟମରେ ବାହାରିଯାଏ। ଆଉ ଗୋଟେ ଥିଲା ମୋର ଲେଖା ଚାଲିବି ଚାଲିବି ନ ପଡ଼ିବି ଥକି। ତ ସେଇଟା ମହିଳାମାନଙ୍କର ଉପରେ, ସେ ବହୁତ ଗୋଟେ ଜାଗାରେ ଖାଦ୍ୟ ଅଭାବ ହେଇଥିଲା, ସେ ଖାଇବାକୁ ପାଉନଥିଲେ, ତ ସେଇ ଜାଗାରେ ସେ ସ୍ତ୍ରୀ ଲୋକଟା କେମିତି ସଷ୍ଟେନ୍ କରିଛି ସେଇ ସବୁ ଉପରେ ନେଇକି ସେଇଟା ଗୋଟେ ଥିଲା, ସେଇଟା ବି ବହୁତ ଆପ୍ରିସିଏଟ୍ ହେଇଥିଲା। ତ ମୋ କହିବା ମାନେ ଆମେ ଯେଉଁଟା ମାନେ ଭୋଗୁଛୁ ତାକୁ ଯଦି ଆମେ ଯେତେବେଳେ ଲେଖା ମାଧ୍ୟମରେ ଉତାରୁଛୁ, ସେଇଟା ଟିକେ ମୋତେ ପାଠକମାନଙ୍କୁ ବେଶୀ ଛୁଉଁଛି, ଆଉ ତାଙ୍କୁ ଲାଗେ ଯେ ନାଇଁ, ଏଇଟା ମୋରି ଜୀବନର କଥା।
ଆଜ୍ଞା।
ଏମିତିରେ ଜଣେ ଅଛନ୍ତି, କଟକର ଜଣେ ମ୍ୟାଡ଼ାମ୍ ଅଛନ୍ତି, ସେ ମୋତେ ଥରେ କହିଲେ ଆମ ପାରିବାରିକ ସମ୍ପର୍କ ଭିତରେ ବହୁତ ଶାନ୍ତି ଅଛି, ଏସବୁ ଅଛି, ତା ଉପରେ ନେଇକି ଲେଖିବ। ମୁଁ କହିଲି, ମୁଁ ସେଠି ଅନୁଭବ କଲି ଯେ ଏଇଟା ଆମର ଘର ଘରର କଥା, ସମସ୍ତଙ୍କ ପରିବାରରେ କିଛି ନା କିଛି ଅଛି, କିଏ କାହାର ବାହାରକୁ ଜଣା ପଡ଼ିଯାଉଛି, କାହାର ଜଣା ପଡ଼ୁନି, କିନ୍ତୁ ଏଇଟା ଅଛି।
ଆଜ୍ଞା।
ତ ତାରି ଉପରେ ଯେତେବେଳେ ଲେଖିଥିଲି ସମ୍ପର୍କରେ ଫାଟ, ଏମିତି କ'ଣ ମନେ ପଡ଼ୁନି, କିନ୍ତୁ ସେଇଟା ବି ବହୁତ ତାଙ୍କୁ ବି ଭଲ ଲାଗେ। ସେ ଯେତେବେଳେ ପଢ଼ିକି କହିଲେ ତମେ ନାଁ ନ ନେଇକି ମୋର ସବୁ ଲେଖିଦେଇଛ, କିନ୍ତୁ ମୋତେ ବହୁତ ଖୁସି ଲାଗିଲା। ମାନେ ସେଟା ଗୋଟେ ପାଠକର ଗୋଟେ ସାଟିସ୍ଫ୍ୟାକ୍ସନ୍ ଯେ ତା କଥାଟା ଜଣେ ଉପସ୍ଥାପନା କରିପାରୁଛି, ସେଥିରେ ତାର କିଛି ସମାଧାନ ନ ବାହାରି ପାରୁ, କିନ୍ତୁ ତାକୁ ଯେଉଁ ମାନସିକ ଶାନ୍ତି କି ତାକୁ ଯେଉଁ ଆତ୍ମସନ୍ତୋଷଟା ମିଳିଲା, ସେଇଟା ହେଉଛି ମାନେ ଲେଖକ ପାଇଁ ଗୋଟେ ବହୁତ ବଡ଼ କଥା।
ଆଜ୍ଞା, ଆଉ ନର୍ମାଲି ଯେତେବେଳେ ଗୋଟେ ଷ୍ଟୋରି ବାହାରେ, ଯେତେବେଳେ ଗୋଟେ ସ୍ତମ୍ଭ ବାହାରେ, ତ ସେଟା ପୁରା ପଢିଲେ ଆମେ ତା ବିଷୟବସ୍ତୁ ଜାଣିପାରୁ, କିନ୍ତୁ ଗୋଟେ I catch ଦରକାର କି ଗୋଟେ ଟାଇଟେଲ, ଯେମିତି ମୁଁ ମୁଁ ହେବି, ଟିକେ ଲୋକ ରହିଯିବେ ଆଉ ସେ ଜିନିଷଟାକୁ ପଢିବେ। ତ ଏଇସବୁ ଜିନିଷ କେମିତି ମାଇଣ୍ଡକୁ ଆସେ, ନାଇଁ ଏଇ ଜିନିଷକୁ ନେଇକି ମୁଁ ଏଇ ଟାଇଟେଲ ଦେଲେ ଟିକେ I catch ହବ, ଲୋକମାନେ ଦେଖିବେ, ପଢିବେ?
ହଁ, ଆକ୍ଚୁଆଲି ଶୀର୍ଷକ ଗୋଟେ ଲେଖାର, ଗପ ହଉ କି ସ୍ତମ୍ଭ ହଉ, ତାର ଶୀର୍ଷକ ଚୟନ କରିବାଟା ବହୁତ ମାନେ ଯୋଉ କହନ୍ତିନି ଇଣ୍ଟେଲିଜେଣ୍ଟ କାମ, ଆଉ ସମକାଳରେ ସେଟା ଗୋଟେ କ୍ୟାଚି ହେଲେ ଲୋକଙ୍କୁ ପଢ଼ିବାକୁ ଭଲ ଲାଗେ।
ଆଜ୍ଞା।
ତ ଏଇ ମୁଁ କେତେବେଳେ ବି ପ୍ରଥମେ ଶୀର୍ଷକ ଦିଏନି, ମୁଁ ଆଗ ଲେଖାଟା ଲେଖିଦିଏ।
ଆଚ୍ଛା।
ଲେଖିବାର କିଛି ସମୟ ଭିତରେ ମୁଁ ସେଟା ଯେତେବେଳେ ନାଁ ଦେବାକୁ ଆସେ, ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ମୁଁ ସତରେ ଏତେ ଭଲ ନୁହଁ ଶୀର୍ଷକ ଦେବାରେ। ମୁଁ ବେଳେବେଳେ ମୋର ଅଛନ୍ତି କେତେ ଜଣ ବନ୍ଧୁ, ତାଙ୍କୁ ବି ଫୋନ୍ କରେ, ପଚାରେ ଏଇଟା କ'ଣ ହେବ, ୟା ଟିକେ କ'ଣ ହେବ, ସେମାନେ ବତେଇ ଦିଅନ୍ତି, ସେମାନେ ତାଙ୍କରି ସପୋର୍ଟ ଅଛି। କିନ୍ତୁ ମାନେ ହଠାତ୍ ଗୋଟେ ଗୋଟେ ଜିନିଷ ବେଳେବେଳେ 5-7 ମିନିଟ୍ ଭିତରେ ମୁଣ୍ଡକୁ ଆସିଯିବ, ଲାଷ୍ଟ ପାରାଗ୍ରାଫ ଫାଷ୍ଟ ପାରାଗ୍ରାଫ ଦେଖିକି ଯେ ନାଇଁ ଏଇଟା ହେବ।
ଆଜ୍ଞା, ଏଇଟା।
କିନ୍ତୁ ବେଳେବେଳେ ବହୁତ ଦିନ ଦିନ ବି ମାନେ ମୋତେ ଗୋଟେ ଟାଇଟଲ୍ ବାଛିବା ପାଇଁ ବି ବହୁତ ସମୟ ଲାଗିଯାଏ। ଆଉ ମୁଁ ସେଇଥିରେ ଟିକେ ମୁଁ ନିଜକୁ ଭାବେ ଯେ ମୋତେ ଆହୁରି ଟିକେ ତା ଉପରେ କାମ କରିବାର ଅଛି।
ଆଚ୍ଛା। ଆଚ୍ଛା, ଏମିତି କେବେ ହେଇଛି ଗୋଟେ ଟାଇଟେଲ ଦେଇଥିବେ, ବାର ବାର ତାକୁ କାଟିଦେବେ, ପୁଣି ଆଉଥରେ ଗୋଟେ ନୂଆ ଦେଇଥିବେ?
ହଁ, ବହୁତ ଥର ହେଇଛି, ବହୁତ ଥର ହେଇଛି। ଆଉ ମାନେ ଆଉ ଯେତେବେଳେ ଆଉ ଜଣଙ୍କୁ ସେଟା ପଚାରିଥିବେ, ସେ ଗୋଟେ ଭଲ ନାଁଟେ ଯେତେବେଳେ କହିବେ, ମୁଁ କହିଲି ଆରେ ଏଇଟା ତ ମୋ ମୁଣ୍ଡରେ ବି ଏଇ ଶବ୍ଦ ତକ ଅଛି, ତାହେଲେ ମୋତେ କାହିଁ ଜୁଟିଲାନି? ତ ମୋତେ ସେତେବେଳେ ବହୁତ ଇନଫିରିୟର ଫିଲ୍ ହୁଏ ଯେ ମୋତେ କାହିଁ ଆସିଲାନି, ତାଙ୍କୁ ଆସିଲା।
ଆଚ୍ଛା, ନିହାତି ଆଗକୁ ଅନେକ କଥା ହବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ମୁଁ ଇନ୍ଦ୍ରମଣି ବାରିକ କହୁଛି ବରଗଡ଼ ଜିଲ୍ଲାରୁ।
ନମସ୍କାର।
ନମସ୍କାର।
ଆଜ୍ଞା, ଆମ ସହିତ ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ହଁ, ମ୍ୟାଡାମକୁ ଦିଅନ୍ତୁ, ମୁଁ କଥା ହେବି।
ଇନ୍ଦ୍ରମଣି ବାବୁ, ନମସ୍କାର।
ନମସ୍କାର। ଆଉ ମୁଁ ଆପଣଙ୍କ ମୁହଁରୁ ଗୋଟେ ରୋମାଣ୍ଟିକ କବିତା ଶୁଣିବାକୁ ଚାହୁଁଛି, ଆଉ ସେ କବିତା ପଢିବେ, ଆମେ ଶୁଣିବୁ ଆପଣଙ୍କ କବିତାଟି।
ନା, କବିତା ତ ମୁଁ ଖୁବ କମ ଲେଖେ, ଆମର କବିତା ମନେ ନାହିଁ। ଆଉ କଣ କୁହନ୍ତୁ କବିତା?
ଆଉ ସବୁ ଭଲ ଭଲ ଅଛି। ଆଉ ଆପଣ ଯେମିତି ହେଲେ ଛୋଟିଆ ମୋଟିଆ କବିତା ଟିକେ କହିବେ, ଆମେ ଶୁଣିବୁ ଆଉ।
ଆଚ୍ଛା, ଗୋଟେ କବିତା ଫରମାଇଶ ଅଛି ସାର୍ଙ୍କର।
ଆଚ୍ଛା, ଯେହେତୁ ମୁଁ କହିଛି କବିତା ମୁଁ ଖୁବ କମ ଲେଖେ, କିନ୍ତୁ ଗୃହିଣୀ
ଛୋଟିଆ କବିତାଟେ କହିବେ, ଶୁଣିବୁ ଆମେ ଆଉ।
ଆଜ୍ଞା, ନିହାତି ଆପଣଙ୍କ ପାଇଁ ମ୍ୟାଡାମ ଗୋଟେ ଛୋଟ କବିତା ନିହାତି ଭାବରେ କହିବେ। Thank you so much.
ଧନ୍ୟବାଦ ମ୍ୟାଡାମ।
ଆଜ୍ଞା।
ଦେଖିବାକୁ ପଡିବ, ମନେ ନାହିଁ। ଏ ଯୋଉ
ଯେମିତି କୁହାଯାଏ କି ଜଣେ ଯେତେବେଳେ ରିନାଉଣ୍ଡ ହୁଅନ୍ତି ସବୁ ଜିନିଷରେ, ମାନେ ତାଙ୍କର ପାରିଦର୍ଶିତା ନିହାତି ପରିପ୍ରକାଶ କରି ସାରିଛନ୍ତି, ତ ଏକ୍ସପେକ୍ଟେସନ ନିହାତି ସମସ୍ତଙ୍କର ଥାଏ। ସେ ଗଳ୍ପ ହଉ, ସ୍ତମ୍ଭ ହଉ, କବିତା ହଉ, ପ୍ରବନ୍ଧ ହଉ, ଉପନ୍ୟାସ ହଉ, ନିହାତି ସମସ୍ତଙ୍କର ଆପଣଙ୍କ ଲେଖାକୁ ଏତେ ଯୋଉ ମାନେ ଭଲ ପାଇବା ଦଉଛନ୍ତି, ତ ସେମାନଙ୍କ ଏକ୍ସପେକ୍ଟେସନ ତ ନିହାତି ରହିବ କି ନାଇଁ ମ୍ୟାଡାମ ଆମ ପାଇଁ ଆହୁରି କିଛି ଅନେକ ଏମିତି ସୁନ୍ଦର ସୁନ୍ଦର ଲେଖା ଲେଖି ଦିଅନ୍ତୁ, ଯେଉଁଥିପାଇଁ ଆହୁରି ଆମେ ସେଇ ସବୁ ଜିନିଷକୁ ନେଇକି ଆମେ ଆହୁରି ଭଲ ପାଇବାର ସହିତ ନିଜ ଭିତରେ ହିଁ ହଜିଯିବୁ।
ଆକ୍ଚୁଆଲି ଯେତେବେଳେ କବିତା ମୁଁ ଲେଖିଛି ଖୁବ୍ କମ୍। କବିତା ଯେତେବେଳେ ଲେଖେ ସେଟା ମାନେ ମୋର କ୍ଷଣିକ ଯୋଉ ପରିପ୍ରକାଶଟା ସିନା କରେ, କିନ୍ତୁ ଅଳ୍ପ ଲେଖେ। ମାନେ ଏତେ ମୋତେ କବିତା କଷ୍ଟ ଲାଗେ। ମୋତେ ଲାଗେ ଯେ ମୁଁ ଗଳ୍ପରେ ସହଜ, ସ୍ତମ୍ଭରେ ସହଜ, ଆଉ ଯେଉଁମାନେ କବିତା ଲେଖନ୍ତି ମୋତେ ତାଙ୍କୁ ଭାରି ମାନେ ମୁଁ ସତରେ ମୋର ହୃଦୟରୁ ପ୍ରଣାମ ଜଣାଉଛି ଯେ ସେମାନେ ଏଡ଼େ ସୁନ୍ଦର କବିତା ଲେଖନ୍ତି। ମୁଁ ପଢ଼ିବି, ମୁଁ ଆଗକୁ ମୁଁ ଖୋଜୁଛି।
ଆଚ୍ଛା, ନିହାତି ଭାବରେ ଯେମିତି କହିଲେ କି କବିତା ଲେଖିବା ଟିକେ କଷ୍ଟ, ତ ଆପଣଙ୍କୁ କାହିଁକି ଲାଗେ କି ନାଇଁ ଗୋଟେ ରାଇମିଂ ୱାର୍ଡ ଟାଇପ୍ର ଥାଏ କି ଗଳ୍ପ ଲେଖିବା ଟିକେ ଇଜି, ବା ୱାର୍ଡକୁ ନେଇକି କିଛି ଏମିତି କିଛି ଥାଏ କି ପ୍ରୋବ୍ଲେମ ହୁଏ? କାରଣ ସବୁ ଜିନିଷ ଲେଖିବାର କିଛି ଗୋଟେ ଅଲଗା ଅଲଗା ତା ଭେରିଏସନ ଥାଏ।
ବହୁତ ପ୍ରକାର କବିତା ଅଛି, ରାଇମିଂ ୱାର୍ଡ ବାଲା କବିତା ବି ଅଛି। ଆଜିକାଲି ଯୋଉ ଆଧୁନିକ କବିତା ସେଟା କିଛି ଜରୁରୀ ନାହିଁ ରାଇମିଂ ହବ ବୋଲି। ତ ସେଇଟା ହେଉଛି ଯେ ଯେତେବେଳେ କବିତାଟାରେ ତାର ଭାବ ମନର ଭାବଟା ଫୁଟେଇବା ଦରକାର। ଆଉ କବିତାରେ ଆହୁରି ଅଳ୍ପ ଶବ୍ଦ, ଆପଣ ଦେଖନ୍ତୁ ଗଳ୍ପ ହଉ ସ୍ତମ୍ଭ ହଉ, ତାହା ଆହୁରି ଅଳ୍ପ ଶବ୍ଦରେ କବିତାଟା ଲେଖା ହୁଏ। ସେଇଥିପାଇଁ ମୋତେ ଲାଗେ ଯେ କବିତାଟା ବହୁତ କଷ୍ଟ।
ଆଜ୍ଞା, ତା ସହିତ ଶିଶୁ ସାହିତ୍ୟ ମଧ୍ୟ ଆପଣ ଲେଖନ୍ତି, ତ ସେଇ ବିଷୟରେ କ'ଣ କହିବା ପାଇଁ ଚାହିଁବେ କି ଶିଶୁମାନଙ୍କ ପାଇଁ ଯୋଉଟା ଲେଖା ହଉଛି ବା ଏସବୁ ଜିନିଷକୁ ନେଇ ସେ ଟିକେ ସବୁ ଟିକେ ଜିନିଷ ସେନ୍ସିଟିଭ ଥାଏ କି ଗୋଟେ ସୋସିଆଲ ମେସେଜ ସବୁବେଳେ ଥାଏ?
ହଁ। ଶିଶୁମାନଙ୍କ ପାଇଁ ଲେଖିବା ସବୁଠାରୁ କଷ୍ଟ, କାହିଁକି ନା ଶିଶୁମାନଙ୍କର ପାଇଁ ଯେଉଁ ସାହିତ୍ୟ ଲେଖା ହୁଏ ସେଟା ଖୁବ୍ ସରଳ ସରଳ ଶବ୍ଦ ବ୍ୟବହାର ହେବା ଦରକାର ଆଉ ଛୋଟ ଛୋଟ ବାକ୍ୟ। ଆମେ ଯେତେବେଳେ ଏବେ ଯେତେବେଳେ ଆମେ ସ୍ତମ୍ଭ ଲେଖୁଛୁ ତାର ବହୁତ କ୍ଲିଷ୍ଟ ଶବ୍ଦ ବ୍ୟବହାର ହେଉଛି, ଆଉ ଯେଉଁ ସାମ୍ପ୍ରତିକ ଯେଉଁ ସମାଜର ତାର ଯେଉଁ ଆମେ ଯେଉଁ ଦର୍ପଣଟା ଥୋଉଛୁ ସେଥିରେ ବହୁତ କଷ୍ଟ ଶବ୍ଦ ବ୍ୟବହାର ହୁଏ। କିନ୍ତୁ ଶିଶୁମାନଙ୍କ ପାଇଁ ଯେଉଁ ଗଳ୍ପ ଲେଖା ହୁଏ ସେଟା ବହୁତ ଛୋଟ ଛୋଟ, ଖୁବ୍ କମ୍ ଧାଡ଼ିରେ ଅଳ୍ପ ଅଳ୍ପ ଲେଖିବାକୁ ପଡ଼େ। ଆଉ ମୁଁ ଚେଷ୍ଟା କରେ ଯେ ମୁଁ ବି ଯେଉଁ ଶିଶୁ ଗଳ୍ପ ଲେଖୁଛି ସେଥିରେ କିଛି ଛୁଆଙ୍କ ପାଇଁ ଟିକେ ବାର୍ତ୍ତା ରହୁ, ସେମାନେ ସେଟା ଖାଲି ଯେ ଏମିତି ଗୋଟେ ମନୋରଞ୍ଜନ ପାଇଁ ପଢ଼ି ଦେଇକି ଭୁଲି ଯାଆନ୍ତୁ ନା, କିନ୍ତୁ ତାକୁ ପଢ଼ି ସାରିଲା ପରେ ଗୋଟେ ଶିକ୍ଷାଟେ ସେମାନେ ସେଇଥିରୁ ନିଅନ୍ତୁ। ଯେମିତିକି ଇନ୍ଦ୍ରମଣି ବାବୁ କହିଥିଲେ, ମୁଁ ଗୋଟେ କବିତାଟେ ଲେଖିଥିଲି, ମୁଁ ଗୃହିଣୀ। ସକ୍ଷମ ମୁଁ ନ ହୋଇପାରେ କିଛି ରୋଜଗାର ପାଇଁ, ହେଲେ ସଞ୍ଚୟ ଓ ଘର ଚଳେଇବାରେ ମୁଁ ବେଶ ଧୁରନ୍ଧର। ମାସ ଶେଷରେ ଦରମା ଅଣ୍ଟୁ କି ନ ଅଣ୍ଟୁ, ସୁରୁଖୁରୁରେ ଚାଲିଥାଏ ଘର ମୋର। କୁଣିଆ ମୈତ୍ର ଯାନିଯାତରା, 12 ମାସ 13 ପୂଜା ପରବ, ଶ୍ରଦ୍ଧା ସମ୍ମାନ ଭକ୍ତିର ନୈବେଦ୍ୟ ବାଢ଼ି ଦିଏ ସମସ୍ତଙ୍କୁ କରି ଆପଣାର। ନଥାଏ ତିଳେ ହେଁ କ୍ଳାନ୍ତି ଅବଶୋଷ, ସଭିଙ୍କୁ ଖୁସିରେ ହୁଏ ମୁଁ ସନ୍ତୋଷ। ପିଲାଙ୍କ ପାଠପଢ଼ା ଖେଳକୁଦ ବୁଝେ, ଦିଏ ଉଚିତ ଶିକ୍ଷା ଓ ସଂସ୍କାର। ସବୁ ଗୁରୁ ଦାୟିତ୍ୱ ବହନରେ ନଥାଏ କେବେ ହେଁ ହେଳା ମୋର। ଛୋଟରୁ ବଡ଼ ସବୁ ସୁବିଧା ଅସୁବିଧା ସ୍ୱାମୀଙ୍କ ପୂର୍ବରୁ ସମ୍ଭାଳି ନେବାକୁ ମୁଁ ତତ୍ପର। କେବେ ପ୍ରଣୟିନୀ କେବେ ପ୍ରେମିକା, ସ୍ୱାମୀ ପାଇଁ ସାଜେ ଅଭିସାରିକା। ମାତୃତୁଲ୍ୟ ହୋଇ ପୁଣି କେବେ ସେବା ଓ ମମତାର ଝରାଏ ଗଙ୍ଗା। ବନ୍ଧୁ ସମ ଜାଣେ ମନର କଥା, ବାଣ୍ଟି ଦିଏ ସବୁ କଷ୍ଟ ଓ ବ୍ୟଥା। ତଥାପି ଯେବେ ଘରୁ ଗୋଡ଼ କାଢ଼େ, ସମାଜ ଶୁଣାଏ ଏହି ଅସହନୀୟ ଉକ୍ତି, ଓହ ଆପଣ ତାହେଲେ କିଛି କରନ୍ତିନି। ଭାଙ୍ଗିଯାଏ ମନ, ଆଘାତ ପାଏ ଆତ୍ମବିଶ୍ୱାସ, ଦୋହଲିଯାଏ ଧୈର୍ଯ୍ୟର ବନ୍ଧ। ସତରେ କାମ କରିବାର ସଂଜ୍ଞା କ'ଣ ଏଇଆ ରଖିଛି ମଣିଷ? ସେସବୁ ବି ସହିଯାଏ ଜଣେ ଗୃହିଣୀ, ଯିଏ ସବୁ ବାହାରେ କୁହନ୍ତି ସେ ତ ପର। ସେସବୁ ବି ସହିଯାଏ ଜଣେ ଗୃହିଣୀ, ଯିଏ ସବୁ ବାହାରେ କୁହନ୍ତି ସେ ତ ପର, କିନ୍ତୁ ବଢ଼ିଯାଏ ମୋ ହୃଦୟ ବେଦନା ଯେବେ କ୍ଷତ ଦେଇଯାଏ କେହି ନିଜର। କହି ସେହି ବାକ୍ୟ ବାରମ୍ବାର, କ'ଣ କରୁଥିଲ କି ଦିନ ସାରା, କିଛି ତ କାମ ନାହିଁ ତୁମର।
ଆରେ।
କ'ଣ କରୁଥିଲ କି ଦିନ ସାରା, କିଛି ତ କାମ ନାହିଁ ତୁମର।
ବାह, ବହୁତ ହି ସୁନ୍ଦର। ଆଉ ଆମେ ଚାହିଁବୁ ଆହୁରି ଏମିତି ସୁନ୍ଦର ସୁନ୍ଦର କବିତା ଆପଣ ପାଠକମାନଙ୍କୁ ଭେଟି ଦିଅନ୍ତୁ, ଆଉ ନିହାତି ଭାବରେ ଲାଇଫରେ ସବୁ ଖୁସି ଆପଣଙ୍କୁ ମିଳୁ। ଯେମିତି ସବୁବେଳେ ସ୍ମାଇଲ୍ କରୁଛନ୍ତି, ସେମିତି ସବୁବେଳେ ସ୍ମାଇଲ୍ କରନ୍ତୁ। Thank you so much, ବହୁତ ଭଲ ଲାଗିଲା ଆଜି ଆପଣଙ୍କ ସହିତ ସାକ୍ଷାତ।
ଧନ୍ୟବାଦ।
Thank you so much. ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ସକାଳ ଆପଣମାନଙ୍କୁ ନିହାତି ସୁନ୍ଦର ଲାଗିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛୁ, ନମସ୍କାର।